ମୁଁ ଉପରକୁ ଯାଇକି କପଡ଼ା ଧୋଇକି ଆସୁଛି, ସବୁ କିଛି ଭିଜି ଯାଇଛି।
ହଁ, ଠିକ ଅଛି ଦିଦି।
କେତେ ବେଶୀ ବର୍ଷା ହେଉଛି। ଏକେ ତ ବର୍ଷା ବନ୍ଦ ହଉନାହିଁ, ଉପରେ ଏଇ ଲାଇଟଟା ପଳେଇ ଯାଇଛି। କ'ଣ କରିବି ଏବେ? ଓ, ଆସିଗଲା। ମୀରା, ମୀରା, ଇଏ କୁଆଡ଼େ ପଳେଇଗଲା? ଏଇଠି ତ ଥିଲା। ଭାଇନା।
ହଁ।
ଆପଣ ମୀରାକୁ ଦେଖିଲେ କି?
ମୁଁ ଦେଖିନାହିଁ।
ମୁଁ କପଡ଼ା ଧୋଇବାକୁ ଯାଇଥିଲି, ଆସିକି ଦେଖିଲି ତ ସେ ରୁମରେ ନାହିଁ।
ଆପଣ ମୋବାଇଲରେ ଫୋନ କରି ଦେଖନ୍ତୁ।
ଏଇଟା ତ ପ୍ରୋବ୍ଲେମ ହେଇଯାଇଛି, ସେ ଫୋନ ବି ନେଇନାହିଁ।
ସାଇଡ୍ ରୁମରେ ଦେଖିଲେ କି?
ନାହିଁ।
ଆରେ, ଏଇଠି ଆଖପାଖରେ ଥିବ, ଆଉ କୁଆଡ଼େ ଯିବ?
ଠିକ ଅଛି, ଦେଖୁଛି। ଏତେ ରାତିରେ ଅନଲାଇନ୍?
ମୀରାକୁ କୋଉଠି ଦେଖିଲ କି? ନାହିଁ। କ'ଣ ହେଲା? ମୁଁ କପଡ଼ା ଧୋଇବାକୁ ଯାଇଥିଲି, ସେତେବେଳେ ତ ସେ ଗାଧୋଉଥିଲା। ଆସିକି ଦେଖିଲି ତ ସେ ରୁମ୍ରେ ନାହିଁ, ଫୋନ୍ ବି ଏଠାରେ ଅଛି। ମୋତେ କିଛି ଗଡ଼ବଡ଼ ଲାଗୁଛି, ତୁମେ ଟିକେ ମୋ ସାଙ୍ଗରେ ଚାଲିବ କି? ମାୟା, ମୁଁ ଏବେ ଆସୁଛି। ଆଉ ଏ ଲ୍ୟାପଟପ୍ ବନ୍ଦ କର ତୁମେ। ମୀରା ଏଠିକୁ ଆସିଥିଲା କି? ନାହିଁ। କ'ଣ ହେଲା? ମୁଁ କପଡ଼ା ଧୋଇକି ଆସିଲି ତ ସେ ରୁମ୍ରେ ନାହିଁ। କେଜାଣି କ'ଣ ହେଇଛି, ଥରେ ଆସ ନା। ହଁ, ଓକେ, ଆସୁଛି। ମୀରା ଏଠିକୁ ଆସିଥିଲା କି? ନା, ଏଠିକୁ ଆସିନି। ତ ପୁଣି ଏ କୁଆଡ଼େ ଯାଇପାରିବ? ଏବେ କ'ଣ କରିବା ପୂଜା? ଚାଲ ଗୋଟେ କାମ କରିବା, ଆମେ ସିକ୍ୟୁରିଟି ପାଖକୁ ଯିବା ଆଉ ତାକୁ ପୁଣି ଥରେ ପଚାରିବା। ଚାଲ। ଆସ। ଭାଇନା, ମୀରା ଆସିଲା କି?
ନାହିଁ, ଆସିନାହିଁ।
ମୁଁ ସବୁ ଜାଗାରେ ଦେଖିଲି, ସେ କୋଉଠି ବି ନାହିଁ।
ସେଇଠି ଦେଖିଲ କି?
ମୁଁ କିଛି ବୁଝିପାରୁନାହିଁ।
ବାହାରକୁ ତ ଯାଇନାହିଁ।
ଥରେ କମ୍ପାଉଣ୍ଡ ଭିତରେ ଦେଖିବା କି?
ହଁ, ଚାଲ ଦେଖିବା, ଚାଲ।
ଏବେ ବେଶୀ ଭାବିଲେ କିଛି ହେବନି ପୂଜା। ଏବେ ଆମକୁ ମୀରାର ହଜବେଣ୍ଡକୁ ଫୋନ୍ କରିବାକୁ ପଡ଼ିବ। ଇଏ ଠିକ୍ କହୁଛି ପୂଜା, ଯଦି ତାକୁ କିଛି ବି ହେଇଯାଏ ନା ତ କଥା ଆମ ଉପରେ ହିଁ ଆସିବ। ଆଉ ଦେଖ, ଏତେ ଡେରି ବି ହେଇଗଲାଣି। ଏବେ କହିଦିଅ ମୀରାର ସ୍ୱାମୀକୁ, ଆମ ପାଖରେ ଆଉ କୌଣସି ବି ଉପାୟ ନାହିଁ। ସେ ହିଁ ଆସିକି ଦେଖିବ କି ମୀରା କୋଉଠି ଗାୟବ ହେଇଛି। ଠିକ୍ କହିଲା, ଏହା ହିଁ ଠିକ୍ ହେବ।
ହ୍ୟାଲୋ। ହଁ, ମୁଁ ସଞ୍ଜୟ। ହଁ, କ'ଣ ହେଲା ପୂଜା? କ'ଣ ସେ ତମକୁ କହିଲାନି ଯେ ଏତେ ରାତିରେ ସେ କୁଆଡ଼େ ଯାଉଛି? ହଁ, ଠିକ୍ ଅଛି, ମୁଁ ଏବେ ଆସୁଛି। ଭାଇ, ଆପଣ ଘରେ ଅଛନ୍ତି ନା ଡ୍ୟୁଟିରେ ଅଛନ୍ତି? ସାଙ୍ଗେ ସାଙ୍ଗେ ଦେଖା କରିବାର ଥିଲା। ଏବେ ଏଇ ସମୟରେ ଆମକୁ ଗୋଟେ ଜାଗାକୁ ଯିବାର ଅଛି। ମୀରାର ହଷ୍ଟେଲକୁ ଯିବା। ମୀରା ନିଖୋଜ ଅଛି। ଏବେ 11ଟା ବାଜିବ। ନାଇଁ ଭାଇ, ଆମକୁ ଯିବାକୁ ହିଁ ହବ ଏବେ। ମୁଁ ଘରେ ହିଁ ଅଛି। ଠିକ୍ ଅଛି। ମୀରା, ଆରେ କ'ଣ?
ସପ୍ତାହ ଭିତରେ ତମେ ମାତ୍ର 2 ଥର ଦେଖା ହଉଛ। ହଉ କୁହ, କ'ଣ ହେଲା?
ତୁମକୁ ସତରେ କିଛି ଜଣା ନାହିଁ ସଞ୍ଜୟ। ତୁମେ କ'ଣ ଚାହୁଁଛ ତାହା କହ। ଏତିକି ଯଦି କମେଇବ, ଆମ ଦୁହିଁଙ୍କ ଜୀବନ କେମିତି ଚଳିବ ଭଲରେ? ଯେବେ ମୁଁ ତୁମ ଘରକୁ ବାହା ହେଇକି ଆସିଥିଲି ତ ତୁମେ ମୋତେ କ'ଣ କହିଥିଲ? ସେ ସବୁ କଥା ତୁମେ ଭୁଲି ଯାଇଛ। ଆଉ ଏମିତି ଜୀବନ ମୁଁ ଚାହୁଁନାହିଁ। ତୁମେ ମୋତେ ଏବେ ରିଜାଇନ୍ କରିବାକୁ କହୁଛ ନା? ମୁଁ ତୁମର ଅସୁବିଧାର କାରଣ ହେବାକୁ ଚାହୁଁନାହିଁ, କିନ୍ତୁ ତୁମେ ବି ମୋ କଥାକୁ ବୁଝ ନା ସଞ୍ଜୟ। ଆଉ ସେମିତି ବି ତୁମକୁ ଯେମିତି ଭଲ ଚାକିରି ମିଳିଯିବ, ମୁଁ ରିଜାଇନ୍ କରିଦେବି, ଠିକ୍ ଅଛି ନା?
ଏବେ 11:30 ବାଜିଛି। ଭାବ, ଏବେ ସେ କୁଆଡ଼େ ଯାଇଥିବ? ହୁଁ? ତାର ଆଉ କେହି ସାଙ୍ଗ?
ମୁଁ ଜାଣିନି ସଲେମନ, ମୋ ମୁଣ୍ଡ କିଛି କାମ କରୁନି। ପୂଜା ମୋତେ କହିଲେ ଯେ ସେ ଫୋନ୍ ବି ନେଇକି ଯାଇନାହାନ୍ତି। ମୁଁ ତାଙ୍କୁ କେତେଥର ବୁଝେଇଲି, କିନ୍ତୁ ସିଏ ମୋ କଥା ମାନନ୍ତିନି। ଆଉ ସେତିକି ନୁହଁ, ମନକୁ ଯାହା ଆସେ ସେୟା କରନ୍ତି। ଏଇଥିପାଇଁ ଗୋଟେ ଥର ତାଙ୍କ ଉପରକୁ ହାତ ବି ଉଠେଇଥିଲି।
ତାକୁ ହଷ୍ଟେଲରେ କାହିଁକି ରଖିଲ? ସବୁଦିନ ଯିବା ଆସିବା କରୁଥାନ୍ତା।
ସବୁଦିନ ଯିବା ଆସିବା କରିବା ଦ୍ୱାରା ତାଙ୍କର ସମୟ ନଷ୍ଟ ହେଉଥିଲା, ସେଥିପାଇଁ ହଷ୍ଟେଲରେ ଛାଡ଼ିଥିଲି।
ଏବେ ସେ କୋଉଠି କାମ କରୁଛି?
ସହର ଗୋଟେ ଟେକ୍ସଟାଇଲ୍ ଶୋରୁମ୍ ଅଛି, ସେଇଠି ହିଁ କାମ କରୁଥିଲେ।
କିଏ ଏଇ ପୂଜା?
ସିଏ ୟାଙ୍କ ରୁମମେଟ୍, 2 ଜଣ ସାଙ୍ଗ ହିଁ କାମ କରୁଥିଲେ।
ମୀରା ତମକୁ ଭେଟିବାକୁ ସବୁଦିନ ଆସୁଥିଲା?
ହଁ, ସେ ସବୁ ସଣ୍ଡେ ଆସୁଥିଲେ।
ହୁଁ। ଲାଗୁଛି ଏଠି ବହୁତ ବର୍ଷା ହେଇଛି। ହଷ୍ଟେଲ ପାଇଁ ଗାଡ଼ି ଅଛି କି?
ଏବେ ଭେଟ ହବାଟା କଷ୍ଟକର।
ସାର୍, ଇଏ ହେଲା ପୂଜା।
ସେଦିନ କ'ଣ ହେଇଥିଲା?
ରାତି ପ୍ରାୟ 7:10 ହେଇଥିଲା ଯେତେବେଳେ ଆମେ ହଷ୍ଟେଲରେ ପହଞ୍ଚିଲୁ। ସେତେବେଳେ ବହୁତ ବର୍ଷା ହେଉଥିଲା।
ଏଇ ନିଅନ୍ତୁ ମ୍ୟାଡ଼ାମ।
ଚାଲ। ଆରେ ମୁଁ ଭିଜୁଛି। ଯେତେବେଳେ ଛତା ଆଣେନି ନା, ସେତେବେଳେ ହିଁ ବର୍ଷା ଆସିଥାଏ। ଶୀଘ୍ର ଚାଲ। ଯେତେବେଳେ ଆମେ ଶୋରୁମରୁ ବାହାରିଲୁ, ସେତେବେଳେ ହିଁ ମୁଁ କହୁଥିଲି କି ବର୍ଷା ହେବ ବୋଲିକି। ଦେଖିଲ, ତୁମ କଥା ବର୍ଷା ଶୁଣିନେଲା ଆଉ ବର୍ଷା ହିଁ ପଡ଼ିଲା। କିନ୍ତୁ ଦିଦି, ମୁଁ ଚାହୁଁନଥିଲି କି ବର୍ଷା ହଉ ବୋଲି। ବର୍ଷା ତ ଏକଦମ ହଠାତ୍ ଆସିଗଲା ନା। ଆଚ୍ଛା, ହଁ। ହ୍ୟାଲୋ, ମୋତେ ଏବେ ପଇସା ମିଳିନାହିଁ, ତାକୁ କହିଦିଅ କିଛି ଦିନ ପରେ ଆସିବ। ହଁ, ଠିକ୍ ଅଛି, ମୁଁ ପରେ ଫୋନ୍ କରୁଛି, ଏଠାରେ ବହୁତ ବର୍ଷା ହେଉଛି। ହଁ, ମୁଁ ଫୋନ୍ କରୁଛି। ହଁ, ଠିକ୍ ଅଛି।
ଆସିଗଲେ?
ହଁ।
କୁଆଡ଼େ ଯାଇଥିଲେ? ବହୁତ ଡେରି ହେଇଗଲା।
ଶୋରୁମରୁ ବାହାରିବା ହିଁ ଡେରି ହେଇଗଲା ଭାଇନା।
ହଁ, ପାୱାର ଆସୁଛି ଯାଉଛି, ଆଉ ବିଜୁଳି ବି ଚମକୁଛି। ଏମର୍ଜେନ୍ସି ଲାଇଟଟା ରଖିଥାନ୍ତୁ।
ହୁଁ। ସେଇଟା ତ ଠିକ୍ କହୁଛ। ଇଏ ତ ରୁମ୍ରେ ଆସିବା କ୍ଷଣି ହିଁ ବାଥରୁମ୍ରେ ପଶିଗଲା। ମୀରା, ମୁଁ ଉପରକୁ ଯାଇକି ଶାଢ଼ୀ ଧୋଇକି ଆସୁଛି, ପୁରା ଭିଜି ଯାଇଛି। କେତେ ବେଶୀ ବର୍ଷା ହେଉଛି। ଏ କେତେ ବର୍ଷା ବନ୍ଦ ହେଉନାହିଁ, ଉପରେ ଏଇ ଲାଇଟ୍ଟା ପଳେଇ ଯାଇଛି। କ'ଣ କରିବି ଏବେ? ଓ, ଆସିଗଲା। ମୀରା, ମୀରା, ଇଏ କୁଆଡ଼େ ପଳେଇଗଲା ଏବେ? ହୁଁ। ତାପରେ ମୁଁ ତାକୁ ହଷ୍ଟେଲରେ ସବୁ ଜାଗାରେ ଖୋଜିଲି, କିନ୍ତୁ କୋଉଠି ବି ମୋତେ ମୀରା ମିଳିନାହିଁ।
ତାପରେ ସିକ୍ୟୁରିଟି ଆଉ ଆମେ ସମସ୍ତେ ମିଶିକି ତାକୁ ହଷ୍ଟେଲର କମ୍ପାଉଣ୍ଡରେ ବି ଖୋଜିଲୁ, କିନ୍ତୁ ସେ କୋଉଠି ବି ନାହିଁ। ତାପରେ ମୁଁ ତୁମକୁ କଲ୍ କଲି।
ଯେବେ ତୁମେ ରୁମ୍କୁ ଆସିଲ, ସେତେବେଳେ ମୀରା ରୁମ୍ରେ ନଥିଲା। କିଛି ସମୟ ପରେ ବାହାରୁ କେହି ଆସିବା କିଏ ଦେଖିଥିଲେ କି?
ଆଲାର୍ମ କ୍ଲକ୍ଟା ଟେବୁଲ ଉପରେ ଥିଲା, କିନ୍ତୁ ମୀରାର ଫୋନ୍ ତଳେ ପଡ଼ିଥିଲା। ଏହା ଛଡ଼ା ଆଉ ମୁଁ କିଛି ଦେଖିନାହିଁ।
ମୀରାର ଏଠି କେହି ସାଙ୍ଗ ଅଛନ୍ତି କି? I mean boyfriend?
ନା, ଏମିତି କିଛି ସାଙ୍ଗକୁ ତ ମୁଁ ଜାଣିନାହିଁ।
କ'ଣ ସେ ୟା ଆଗରୁ ବି କେବେ ଯାଇଥିଲା ଏମିତି ନ କହିକି? କ'ଣ କିଛି ମନେ ଅଛି ତମକୁ?
ନା ସାର୍।
କ'ଣ ତୁମର ଚିହ୍ନା ପରିଚୟ ଭିତରେ ଏମିତି କେହି ଅଛନ୍ତି ଯାହାଠୁ ତାକୁ କଲ୍ ଆସିଥିବ?
ନାଇଁ, ଏମିତି ତ କେହି ନାହାନ୍ତି।
ତମେ ଯୋଉ ଜାଗାରେ ନିଜ କପଡ଼ା ଧୋଇଥିଲ, ମୁଁ ସେ ଜାଗାକୁ ଦେଖିବାକୁ ଚାହେଁ।
ହଁ, ଆସନ୍ତୁ ସାର୍।
ହୁଁ।
ଆସନ୍ତୁ ସାର୍।
ତମେ ଯେତେବେଳେ ରୁମ୍କୁ ଆସିଲ, ମୀରା ଗାଧୋଉଥିଲା, ଠିକ୍ ନା?
ହଁ।
ମୀରା ଯେତେବେଳେ ଭିତରକୁ ଆସିଲା, ତାକୁ କିଏ ଦେଖିଥିଲା କି?
ନା ସାର୍।
ହୁଁ। ମାନେ ମୀରା ବାଥରୁମ୍ ଗଲାବେଳେ ତମେ ଦେଖିଥିଲ, ତାପରେ ମୀରା ଦେଖାଗଲାନି, ଏହା କହୁଛ ନା?
ହଁ ସାର୍, ଏଠାରେ।
ମତେ କୁହ, ଏତେ ଗୁଡ଼ିଏ କପଡ଼ା ଧୋଇବା ପାଇଁ ତମକୁ କେତେ ସମୟ ଲାଗିଥିବ?
ମ୍ୟାକ୍ସ ଟୁ ମ୍ୟାକ୍ସ ଅଧଘଣ୍ଟା ସାର୍।
ତମେ କୁହ, ଟେରେସରେ ତମକୁ କେତେ ସମୟ ଲାଗିଲା?
ପ୍ରାୟ ଅଧଘଣ୍ଟା ସାର୍।
ଅଧଘଣ୍ଟା? ଏ କଥାଟା ମୁଁ କିଛି ବୁଝିପାରୁନି। ଯେବେ ତୁମେ କପଡ଼ା ଧୋଇଥିଲ, ତମେ କହିଲ ଯେ ଅନ୍ଧାର ହେଇଯାଇଥିଲା, ଠିକ୍ ନା? ହୁଁ। ପୂଜା, ଏକଥା କୁହ, ଯେତେବେଳେ ତୁମେ କପଡ଼ା ଧୋଉଥିଲ ତ ଲାଇଟ୍ କେତେବେଳେ ଯାଇଥିଲା?
କପଡ଼ା ଚେଞ୍ଜ କରିକି ଯେତେବେଳେ ତାକୁ ଧୋଇକି ଟେରେସ୍ରେ ଶୁଖାଇବାକୁ ଆସିଲି, ସେତେବେଳେ ଲାଇଟ୍ ଗଲା। କପଡ଼ା ଧୋଇବାରେ ମୋତେ ପ୍ରାୟ ସାର୍ 10ରୁ 15 ମିନିଟ୍ ଲାଗିଥିବ।
ତାପରେ କେତେ ସମୟ ପରେ ଲାଇଟ୍ ଆସିଲା?
ତାର 10 ମିନିଟ୍ ପରେ ଲାଇଟ୍ ଆସିଯାଇଥିଲା ସାର୍।
ତମ ରୁମ୍ର ଚାବି ଆଉ କାହା କାହା ପାଖରେ ଅଛି?
ମୀରା ପାଖରେ ରହିଥାଏ ସାର୍, କିନ୍ତୁ ଯେତେବେଳେ ମୀରା ଘରକୁ ଯାଏ, ସେତେବେଳେ ମୋତେ ଦେଇକି ଚାବି ଯାଇଥାଏ। ସେତେବେଳେ ମୋ ପାଖରେ ରୁହେ।
ହୁଁ। ହଷ୍ଟେଲକୁ ଆସିଲା ବେଳେ ସେଠି ତମ ରୁମ୍ ସାମ୍ନାରେ 2 ଜଣ ଝିଅ ଥିଲେ। କ'ଣ ତମେ ସେମାନଙ୍କ ନାଁ କହିପାରିବ?
ହଁ, ବିଲକୁଲ, ବୀଣା ଆଉ ରାକ୍ଷୀ।
ହୁଁ, ମୁଁ ସେ ଝିଅକୁ ଦେଖା କରିବାକୁ ଚାହେଁ।
Okay sir.
ମୋର ଜାଣିବା ହିସାବରେ ତମେ ଦୁହେଁ ମୀରାକୁ ଶେଷ ଥର ପାଇଁ ଦେଖିଥିଲ। ମାନେ ପୂଜା ରୁମ୍ରେ ଥିଲା ଆଉ ମୀରା ବାଥରୁମ୍ରେ ଗାଧୋଉଥିଲା।
ହୁଁ।
ତାପରେ ଅଚାନକ ମୀରାର ପାଟି ପୂଜା ଶୁଣିଲା।
ହୁଁ।
ମାନେ ମୀରା ଯେତେବେଳେ ରୁମ୍କୁ ଯାଇଥିଲା, ଖାଲି ତମେ 2 ଜଣ ଦେଖିଥିଲ, ଠିକ୍ ନା?
ହଁ ସାର୍।
ସେତେବେଳେ ମୀରା କୋଉ ଅବସ୍ଥାରେ ଥିଲା ମୋତେ କହିପାରିବ?
ବହୁତ ବର୍ଷା ହେଉଥିଲା ଆଉ ମୀରା ପୁରାପୁରି ଭିଜି ଯାଇଥିଲା। ଆଉ ତା ଛଡ଼ା ହଷ୍ଟେଲର ଗେଟ୍ରେ ପୂଜା କାହା ସହିତ ଫୋନ୍ରେ କଥା ହେଉଥିଲା।
ହୁଁ, ସେତେବେଳେ ସମୟ କ'ଣ ହେଇଥିଲା?
ସେତେବେଳେ ପ୍ରାୟ 7ଟା ହେଇଥିବ, 7:10 କିମ୍ବା 7:15 ବି ହେଇପାରେ। ଯେତେବେଳେ ଆମେ ଦୁହେଁ କଥା ହେଉଥିଲୁ, ମୀରା ଆମ ସାମ୍ନାରୁ ହିଁ ଗଲା। ମୀରା ଭିତରକୁ ଯିବା ପରେ ଆମେ ପ୍ରାୟ 10 ମିନିଟ୍ ପର୍ଯ୍ୟନ୍ତ କଥା ହେଉଥିଲୁ। ଆଉ ଆମର ସେଇଠୁ ଯିବା ପୂର୍ବରୁ ପୂଜା ବି ନିଜ ରୁମ୍ ଭିତରକୁ ଗଲା। ପୂଜା ଆସିବାର 5 ମିନିଟ୍ ପରେ ଆମେ ମଧ୍ୟ ଚାଲିଗଲୁ। ଏହା ଛଡ଼ା ମୋତେ ଆଉ କିଛି ଜଣା ନାହିଁ।
ତମମାନଙ୍କ ହିସାବରେ ପୂଜା ୱାସରୁମ୍ ପଳେଇଥିଲା ଆଉ ତମେମାନେ ବି ପଳେଇଗଲ।
ହଁ ସାର୍, କାହିଁକି ନା ପୂଜାର ବାହାରକୁ ଆସିବା ଆମେ ଦେଖିନାହୁଁ, କିନ୍ତୁ ମୁଁ ଏ ଦୁଇ ଜଣଙ୍କୁ ସେଇଠି ଦେଖିଥିଲି। ଯେତେବେଳେ ମୁଁ କପଡ଼ା ଧୋଇବାକୁ ଯାଉଥିଲି, ସେତେବେଳେ ମୁଁ ଦେଖିଲି ବୀଣା ସାମ୍ନାରେ ଟିକେ ଦୂରରୁ ଯାଉଥିଲା। ରାକ୍ଷୀ ବି ସେତେବେଳେ ସେ ମୋ ପାଖକୁ ଆସୁଥିଲା।
ପୂଜା, ତମେ ଠିକ୍ କହୁଛ, କିନ୍ତୁ ଏମାନେ ତମକୁ ଦେଖିନାହାନ୍ତି।
ରାଖୀ, ତମେ କ'ଣ କହୁଛ?
ବୀଣା ଆଉ ପୂଜା ଦୁଇ ଜଣ ସତ କହୁଛନ୍ତି ସାର୍। ମୀରା ଯେତେବେଳେ ନିଜ ରୁମ୍କୁ ଗଲା, ଆମେମାନେ କଥା ହିଁ ହେଉଥିଲୁ। ବୀଣା ଯେମିତି କହିଲା, ଆମେ ବହୁତ ସମୟ ପର୍ଯ୍ୟନ୍ତ ସେଇଠି ହିଁ କଥା ହେଉଥିଲୁ। ତାପରେ ଆମେ ସେଇଠୁ ଚାଲିଗଲୁ। ପୂଜା ୱାସରୁମ୍ ପାଇଁ ଯାଇଛି କି ନାହିଁ ସେଇଟା ଆମେ ଦେଖିନାହୁଁ ସାର୍।
ମୀରା ତମକୁ ଦେଖିଥିଲେ କି?
ଦେଖିଥିବେ ସାର୍, କିନ୍ତୁ ଆମେ ସେଇଠୁ ବହୁତ ଦୂରରେ ଠିଆ ହେଇଥିଲୁ। ପୂଜା ଯେତେବେଳେ ରୁମ୍ରୁ ବାହାରିଲା, ସେ ପର୍ଯ୍ୟନ୍ତ ଆମେ ଚାଲି ଯାଇଥିଲୁ ସାର୍।
ହୁଁ। ନାଁ କ'ଣ ତମର?
ରସିଦ।
କେତେ ବର୍ଷରୁ ଏଠି କାମ କରୁଛ?
ବର୍ଷେ ହବ।
ଆଉ ତା ଆଗରୁ?
ସୁପର ମାର୍କେଟରେ କାମ କରୁଥିଲି।
ଆଚ୍ଛା, ମୋତେ କୁହ, ତମ ଡ୍ୟୁଟି କେତେବେଳେ ଆରମ୍ଭ ହୁଏ?
6ଟା ବେଳେ।
ଆଚ୍ଛା କୁହ, ତମେ ଶେଷ ଥର ତମେ କେତେବେଳେ ପୂଜା ଓ ମୀରାକୁ ହଷ୍ଟେଲକୁ ଆସିବାକୁ ଦେଖିଥିଲ?
7ଟା ପାଖାପାଖି ସାର୍।
7ଟା। 7ଟା କି 7:30?
ନାହିଁ ସାର୍, 7:10 କିମ୍ବା 7:15 ହବ।
ସେଦିନ ବର୍ଷା ହେଇଥିଲା କି?
ହଁ ସାର୍, ଖୁବ୍ ଜୋରରେ ବର୍ଷା ହେଉଥିଲା। ପାୱାର ଆସୁଥିଲା ଆଉ ଯାଉଥିଲା, ସେଥିପାଇଁ ଏମର୍ଜେନ୍ସି ଲାଇଟ୍ ରଖିବାକୁ କହିଥିଲି।
ଏଠି ଜେନେରେଟର ନାହିଁ?
ନାହିଁ ସାର୍।
କାହାକୁ ଏମର୍ଜେନ୍ସି ଲ୍ୟାମ୍ପ ରଖିବାକୁ କହିଥିଲ?
ପୂଜାକୁ।
ହଷ୍ଟେଲ ବାହାରୁ କିଏ ଆସନ୍ତି କି? I mean, କୌଣସି ଲୋକ?
ରାତିରେ ତ କେହି ଆସନ୍ତିନି ସାର୍, କିନ୍ତୁ ଦିନରେ କିଏ ଆସେ ମୁଁ ଜାଣେନି।
ଆଚ୍ଛା କୁହ, ସେଦିନ ରାତିରେ ମୀରାକୁ ଯେବେ ତମେ ହଷ୍ଟେଲରେ ଦେଖିଥିଲ, ତ ତା ଆଗରୁ କିମ୍ବା ତା ପରେ ତମେ ହଷ୍ଟେଲରେ କିଛି ଗତିବିଧି ଦେଖିଥିଲ? ଏମିତି କେହି ଜଣାଶୁଣା ଯିଏ ଆସିଥିଲା ଏଠିକି?
ନାହିଁ ସାର୍।
ମୀରା ଯେତେବେଳେ ହଷ୍ଟେଲକୁ ଆସିଲା, ତମେ କ'ଣ କରୁଥିଲ?
ବର୍ଷାରେ ମୋ ରୁମ୍ରୁ ଉପରୁ ପାଣି ଗଳୁଥାଏ ସାର୍। ଆଉ ଯଦି ତଳେ ବାସନ ନ ରଖିବି ତାହେଲେ ପୁରା ରୁମ୍ ଓଦା ହେଇଯିବ ସାର୍। ସେଥିପାଇଁ ମୁଁ ବାସନ ରଖିବାକୁ ଯାଇଥିଲି। ଆପଣ ଆସିଗଲେ?
ହଁ।
କୋଉଠି ଥିଲେ? ଏତେ ଡେରି କେମିତି ହେଇଗଲା?
ଶୋରୁମ୍ରୁ ବାହାରିବା ହିଁ ଡେରି ହେଇଗଲା ଭାଇନା।
ହଁ, ପାୱାର ଆସୁଛି ଆଉ ଯାଉଛି, ବିଜୁଳି ଚମକୁଛି।
ହଁ।
ଏମର୍ଜେନ୍ସି ଲାଇଟ୍ ତ ରଖିନିଅ। ତାପରେ 8ଟାରୁ 8:30 ଭିତରେ ପୂଜା ଆଉ ଥରେ ମୋତେ ଦେଖା କରିବାକୁ ଆସିଥିଲା ଆଉ ମୀରା ବିଷୟରେ ମୋତେ ପଚାରୁଥିଲା। ମୁଁ ସବୁ ରୁମ୍ରେ ଦେଖିବା ପାଇଁ କହିଲି। କିଛି ସମୟ ପରେ ଆମେ ସମସ୍ତେ ମିଶିକି ଖୋଜିଲୁ, କିନ୍ତୁ ସିଏ ମିଳିଲାନି।
ହୁଁ, ଗୋଟେ କାମ କର।
ହଁ।
କାଲି ସକାଳ 11ଟାରେ ତମେ ଏଠିକି ଆସିଯାଅ।
ଠିକ୍ ଅଛି ସାର୍।
ହୁଁ।
କ'ଣ ମୀରା ସହିତ କାହାର କିଛି ଅସୁବିଧା ଥିଲା, ଯାହାକୁ ବୋଧେ ମୁଁ ଜାଣିନଥିବି?
ମୀରାକୁ କିଛି ପ୍ରୋବ୍ଲେମ୍ ହେଇଥିବ କିମ୍ବା ଏମିତି କିଛି ତାର ସାଙ୍ଗ, ଏମିତି ତ ସେ କେବେ ମୋତେ କହିନି। ସେ ସବୁବେଳେ ଖୁସିରେ ରହୁଥିଲା। ନା କେବେ କାହା ସହିତ ଝଗଡ଼ା, ନା କେବେ କାହାକୁ ବିନା କାରଣରେ ଫୋନ୍ କରିବା, ଆଉ ନା କେବେ ତାକୁ ମୁଁ ଫେସବୁକ୍ ଆକାଉଣ୍ଟ ୟୁଜ୍ କରିବାର ଦେଖିଥିଲି।
ସଞ୍ଜୟ, ଏବେ ଆମକୁ ଏଠି ରହିବାର କୌଣସି ଲାଭ ନାହିଁ। କାଲି ପୁଣି ଆମେ ଆସିବା। ମୋତେ ଆହୁରି କିଛି ସୂଚନା ଦରକାର।
କିନ୍ତୁ
ଚାଲ। ସଞ୍ଜୟ, ମୋ ଉପରେ ଭରସା ରଖ। ମୁଁ ମୀରାକୁ କିଛି ବି ହେବାକୁ ଦେବିନି। ଏବେ ଆମକୁ ଏଠୁ ଯିବାକୁ ହେବ, ଅନେକ ରାତି ହେଲାଣି। ସକାଳ ହେବାକୁ ଆସିଲାଣି।
ସଲେମାନ, ମୋ ମୀରାକୁ କାଳେ କୋଉଠି।
କିଛି ବି ହବନି, ଚିନ୍ତା କରନି।
ସଲେମାନ, ଏ ଦୁନିଆରେ ମୋର ତା ଛଡ଼ା ଆଉ କେହି ନାହାନ୍ତି। ଯଦି ତାଙ୍କର କିଛି ହେଇଗଲା।
ସଞ୍ଜୟ, ମୁଁ କହିଲି ନା, ମୀରାକୁ କିଛି ବି ହେବାକୁ ଦେବିନି। ଆମେ ତାକୁ ଖୋଜି ବାହାର କରିବା।
ପୁଲିସରେ ଆମେ କମ୍ପ୍ଲେନ୍ କରିବା କି?
ଆଉ ଗୋଟେ ଦିନ ଅପେକ୍ଷା କରିବା। ଯଦି ନ ମିଳିଲା ତ ପୁଣି ଆମେ ପୋଲିସରେ କମ୍ପ୍ଲେନ୍ କରିବା। ପୂଜା ଯେତେବେଳେ କପଡ଼ା ଧୋଇବାକୁ ଯାଇଥିଲା, ଅଧା ଘଣ୍ଟା ଯାଏ ସେ ମୀରାକୁ ଦେଖିନି। ସେତେବେଳେ ମୀରା କୋଉଠି ଥିଲା? ସେତେବେଳେ ଲାଇଟ୍ ବି ପଳେଇଥିଲା ଆଉ ରୁମ୍ର ଚାବି ବି ମୀରା ପାଖରେ ଥିଲା। ମୀରା ଯେବେ ଆସିଲା, ରାଖୀ ଆଉ ବୀଣା ଦିହେଁ ସେଠି ଥିଲେ। ତ ସେତେବେଳେ ମୀରା ହିଁ କବାଟ ଖୋଲିଥିବ ଆଉ ଭିତରେ କେହି ନଥିବେ, ଆଉ ଭିତରକୁ ଯିବା ପାଇଁ କାହାକୁ ମୌକା ବି ମିଳିନଥିବ। ତ ଏମିତିରେ ମୀରା କାହାକୁ କିଛି ନ କହି କୁଆଡ଼େ ଚାଲିଯାଇଥିବ, ଯେବେ କି ରୁମ୍ ବାହାରେ ସେ ଦୁଇ ଜଣ ରାଖୀ ଆଉ ବିନା ପରସ୍ପର କଥା ହେଉଥିଲେ, ଠିକ୍ ନା? ତାହେଲେ ମୀରା ଗାୟବ କୁଆଡ଼େ ହେଇଗଲା?
ହେ, ଚିନ୍ତା କରନି ମୀରା, ସବୁ ଠିକ୍ ହେଇଯିବ। ଆମର ଏ ପ୍ରେମ ସତ ପ୍ରମାଣିତ ହବ। ତମେ ଚିନ୍ତା କରନି ମୀରା। ଆମେ କିଛି ପାପ କରିନେ। ଆମେ ପରସ୍ପରକୁ ପ୍ରେମ କରିଛେ, ବାହା ବି ହବା। ମୀରା।
ସଞ୍ଜୟ, ମୁଁ ତ ବୁଝିପାରେ, କିନ୍ତୁ ମୋ ବାପା।
ମୁଁ ଜାଣିଛି ତମ ବାପା ତମକୁ ଭଲ ପାଆନ୍ତି। ସମସ୍ତଙ୍କ ବାପା ଏମିତି ଥାଆନ୍ତି। ସବୁ ବାପାଙ୍କୁ ନିଜ ଝିଅ ଉପରେ ଅଭିମାନ ଥାଏ, ତାଙ୍କୁ ବି ଅଛି। କିନ୍ତୁ ତମେ ଚିନ୍ତା କରନି, ସେ ଆମକୁ ବୁଝିପାରିବେ।
ଚାକିରି ରିଜାଇନ୍ କରିବା ବିଷୟରେ ତମ ଦୁଇ ଜଣଙ୍କ କିଛି ଝଗଡ଼ା ହେଇଥିଲା କି ବା ଯୁକ୍ତିତର୍କ ହେଇଥିଲା?
ନାଇଁ ସୁଲେମାନ, ଆମ ଭିତରେ ତ ଊଣା ଅଧିକେ ରଗାରସ ହୁଏ, କିନ୍ତୁ ଏଇ ଛୋଟ କଥାରେ ସେ ଭୁଲ ପଦକ୍ଷେପ ନେବେନି। ତାଙ୍କର ଚାକିରି ଛାଡ଼ିଦେବା କଥାକୁ ନେଇକି ଆମ ଦି ଜଣ ଭିତରେ ଝଗଡ଼ା ହେଇଥିଲା, କିନ୍ତୁ ଏହା ଆମ ଭିତରେ କିଛି ନୂଆ କଥା ନୁହଁ।
ତାହେଲେ ପରେ ରିଜାଇନ୍କୁ ନେଇ ମୀରା ମାନି ଯାଇଥିଲେ?
ହଁ, ସେ ମାନି ଯାଇଥିଲେ।
ମୋତେ ରୁମ୍କୁ ଚେକ୍ କରିବାକୁ ପଡ଼ିବ। ଆପଣମାନେ ବାହାରକୁ ଯାଆନ୍ତୁ ପ୍ଲିଜ୍।
ହଁ, ଠିକ୍ ଅଛି।
ପୂଜା, ତମେ ଏଇଠି ରୁହ।
ଏଇଟା ମୋ ଶାଢ଼ୀ ସାର୍।
ଏଇଟା ବି?
ଏଇଟା ବି ସାର୍।
ଏଇ ଆଲମାରିରେ ଯାହା ବି ରଖାହେଇଛି ସବୁ ମୋର।
ଆଚ୍ଛା, ତୁମ ପତି କ'ଣ କରନ୍ତି?
LIC ଏଜେଣ୍ଟରେ ଅଛନ୍ତି। ସଞ୍ଜୟ, ତୁମେ ବିଲକୁଲ ବି ଚିନ୍ତା କରନି ସଞ୍ଜୟ।
ଜୀବନକୁ ଜିଇଁବା 6 ମାସ ବି ହେଇନଥିଲା, ଆଉ ତା ପୂର୍ବରୁ ହିଁ।
ତୁମେ ଏତିକି କାହିଁକି ଭାବୁଛ ସଞ୍ଜୟ? ମୀରାକୁ କିଛି ବି ହେଇନି ସଞ୍ଜୟ।
କିଛି ଯଦି ହେଇନି, ତାହେଲେ ମୀରା କୋଉଠି ଅଛନ୍ତି? ମୁଁ ତାଙ୍କୁ କେତେଥର ବୁଝେଇଲି ଯେ ଚାକିରି କରନି, କିନ୍ତୁ ସେ କହିଲେ ତମେ ଏକୁଟିଆ ରୋଜଗାର କଲେ ଘର ଚାଲିବନି। ଭୁଲ ମୋର, ମୁଁ ତାଙ୍କର କ୍ୟାରିୟର ବି ଖରାପ କଲି ଆଉ ତାଙ୍କ ଜୀବନ ବି।
ସଞ୍ଜୟ।
ଏଠି କେତେଟା ରୁମ୍ ଅଛି?
ସାର୍, ଏଠାରେ 13 କିମ୍ବା 14ଟା ରୁମ୍ ଅଛି, କିନ୍ତୁ ସାର୍ 10ଟା ରୁମ୍ରେ ହିଁ ଝିଅମାନେ ରହନ୍ତି। ଗୋଟିଏ କିମ୍ବା 2 ଦିନରେ ଏଠାକୁ କେହି ନା କେହି ଆସିଥାନ୍ତି।
ଏଠି କେହି ୱାର୍ଡେନ୍ ନାହାନ୍ତି?
ପରମାନେଣ୍ଟ ତ ନାହାନ୍ତି, କିନ୍ତୁ ଗୋଟିଏ ଲେଡି ଅଛି ଯେ କେବେ କେବେ ଆସିଥାଏ।
ଯେବେ ତୁମେ ଟେରେସ୍ରୁ ଓହ୍ଲାଉଥିଲ, ସେତେବେଳେ ମୀରା ଛଡ଼ା ଅନ୍ୟ କେହି ସାଙ୍ଗରେ ଥିଲେ କି?
ପ୍ରତି ସନ୍ଧ୍ୟାରେ ମୁଁ, ମୀରା, ନିର୍ମଳ ଆଉ ଜୋଲ୍ସ ଏକା ସାଙ୍ଗରେ ହିଁ ବାହାରିଥାଉ ସାର୍। ଆଉ କାଲି ବି ଆମେ ଏକା ସାଙ୍ଗରେ ବାହାରିଥିଲୁ ସାର୍। ଗୋଟେ ମିନିଟ୍ ରହିବ?
ଠିକ୍ ଅଛି।
ମୁଁ ଅରେଞ୍ଜ ନେଇନିଏ। ଭାଇନା, ଅଧ କିଲୋ ଅରେଞ୍ଜ ଦେଲ।
ଆଜି ଅଧ କିଲୋ କାହିଁକି?
ଆଜି ପାଇଁ ବହୁତ ଅଛି, କାଲି ପାଇଁ କାଲି ନେଇଯିବା।
ମତେ ଡେରି ହେଇଯାଉଛି। ଯଦି ମୁଁ ତୁମ ସହିତ ରହିଲି ତ ବସ୍ ମିସ୍ ହେଇଯିବ, ତ ମୁଁ ଚାଲୁଛି।
ଏଇ ନିଅ।
ଦେଖ ପୂଜା, ସେ ଯାଉଛି।
ତୁମେ ଚାଲ, ବସ୍ ମିସ୍ କରିବନି, ଆମେ ଆସୁଛୁ। ଆସିଯାଅ। ଅଟୋ, ଚାଲ ବସ। ଚାଲ, କାଲିକି ଦେଖାହେବା।
ଓକେ,
ଭାଇନା, ହଷ୍ଟେଲକୁ ନେଇ ଚାଲ।
ବାଏ।
ମୀରା, ତମେ କୋଉଠି କାମ କରୁଛ?
ପାଖ IT କମ୍ପାନୀରେ କାମ କରେ ମୁଁ।
ଆଉ କେବେଠୁ ଏଠି ରହୁଛ?
ପ୍ରାୟ 3 ମାସରୁ ସାର୍।
ମୀରା ଆଉ ପୂଜା ଏମାନଙ୍କ ସହ ତମର ଭଲ ବନ୍ଧୁତା ଅଛି କି?
ନା ସାର୍, ଆମର ସେତେ ସାଙ୍ଗ ତ ନାହିଁ, କିନ୍ତୁ ଗୋଟିଏ ହଷ୍ଟେଲରେ ରହୁ ତ ହାଇ ହ୍ୟାଲୋ ହେଇଯାଇଥାଏ।
ତାହେଲେ ମୀରା ଆଉ ପୂଜା ଭିତରେ ବନ୍ଧୁତା କେମିତି?
ସାର୍, ପୂଜା ଆଉ ମୀରା ଦୁଇ ଭଉଣୀ ଭଳି ରହନ୍ତି। ମୁଁ ତାଙ୍କୁ ସବୁବେଳେ ଏମିତି ହିଁ ଦେଖେ। ମୀରା ବି ପୂଜାର ବହୁତ ରେସ୍ପେକ୍ଟ କରେ।
ଠିକ୍ ଅଛି। ଆଚ୍ଛା କୁହ, କିଛି ଦିନ ଆଗରୁ ଏମାନଙ୍କ ଭିତରେ କିଛି ଲଢ଼େଇ ଝଗଡ଼ା ହେଇଥିଲା କି?
ନା ସାର୍, ମୁଁ ତ କେବେ ଦେଖିନାହିଁ।
ଚାକିରି ସରିବା ପରେ ପୂଜା ଆଉ ମୀରା ହଷ୍ଟେଲକୁ କେତେବେଳେ ଆସନ୍ତି?
ଏକ୍ଜାକ୍ଟ ଟାଇମ୍ ତ କହିପାରିବିନି ସାର୍, କିନ୍ତୁ ଇଭିନିଂରେ 5:30 ପର୍ଯ୍ୟନ୍ତ ଆସିଯାଆନ୍ତି।
ଡେରି ହେଇଯାଉଥିଲା କି କେବେ କେବେ?
ମୁଁ ନୋଟିସ୍ କରିନି ସାର୍।
Okay, thank you.
ହଁ।
ରାକ୍ଷୀ, ହଷ୍ଟେଲକୁ କେତେବେଳେ ଆସ?
6ଟା ପୂର୍ବରୁ ଆସିଯାଏ ସାର୍।
ରାକ୍ଷୀ, ପୂଜା ଆଉ ମୀରା ଭିତରେ ବନ୍ଧୁତା କେମିତି ଥିଲା?
ସେ ବହୁତ ଭଲ ସାଙ୍ଗ ଥିଲେ।
ମୁଁ ଏକଥା ଯେତେବେଳେ ବୀନାକୁ ପଚାରିଲି ତ ବୀନା କହିଲା ସେ ଦୁହେଁ ପୂଜା ଆଉ ମୀରା ନିଜ ଭିତରେ ଝଗଡ଼ା କରୁଥିଲେ। କୋଉଥିପାଇଁ ସେମାନେ ଝଗଡ଼ା କରୁଥିଲେ?
ସେ ଦୁହେଁ ସବୁବେଳେ ତ କେବେ ବି ଝଗଡ଼ା କରନ୍ତିନି ସାର୍। ଥରେ ଯେବେ ମୁଁ ତାଙ୍କ ରୁମ୍ ପାଖରୁ ଯାଉଥିଲି ନା, ତ ତାଙ୍କ କଥା ଶୁଣିଥିଲି ସାର୍।
କୋଉ କଥା ଶୁଣିଥିଲ ତମେ? କୋଉ ବିଷୟରେ କଥା ହଉଥିଲେ?
ଏହା କି ମୁଁ ଅନ୍ୟ ରୁମ୍କୁ ଚାଲିଯିବି, ମୁଁ ତୁମ ସହିତ ରହିପାରିବିନି, ମୋତେ ଏଠି ପ୍ରୋବ୍ଲେମ୍ ହେଉଛି, ବାସ୍ ଏଇ କଥା।
ମତେ କୁହ, କେତେ ସମୟ ଲାଗେ ସହରରୁ ହଷ୍ଟେଲକୁ ଆସିବା ପାଇଁ? ହୁଁ।
ମ୍ୟାକ୍ସିମମ୍ 20 ମିନିଟ୍ ଲାଗିଥାଏ ସାର୍।
ସହରରୁ ହଷ୍ଟେଲକୁ ଆସିବା ପାଇଁ କେତେଟା ରାସ୍ତା ଅଛି?
ପଛପଟେ ଗୋଟେ ଛୋଟ ରାସ୍ତା ଅଛି ସାର୍, କିନ୍ତୁ ସେପଟେ କେହି ଯାଆନ୍ତିନି। ସେଠି ବହୁତ ଅଳିଆ ଗଦା ହେଇଛି ସାର୍, ଘାସ ବଢ଼ିଯାଇଛି ସାର୍।
ଯେତେବେଳେ ତମକୁ ପ୍ରଶ୍ନ ପଚାରିବି ଉତ୍ତର ଦବ। ଏକଥା କୁହ, ଆଜି ଅଫିସରୁ କେତେଟାରେ ବାହାରିଥିଲ?
ନର୍ମାଲି ତ ଆମେ 5ଟାରେ ବାହାରିଥାଉ ସାର୍, କିନ୍ତୁ କାଲି ଟିକେ କାମ ବେଶୀ ଥିଲା, ସେଥିପାଇଁ 5:30ରେ ବାହାରିଲୁ।
ମୁଁ ମରିନ୍ ଆଉ ଜୋସ୍କୁ ଭେଟିବାକୁ ଚାହେଁ।
ମରିନ୍ କହୁଥିଲା କି ସେ ଆସୁଅଛି। ଜୋସ୍କୁ ଫୋନ୍ ଲଗେଇଲି ତ ଲାଗିଲା ନାହିଁ। ଲାଗିବା କ୍ଷଣି ହିଁ ତାକୁ ଆସିବାକୁ କହୁଛି।
ମତେ ପଛ ରାସ୍ତା ଦେଖାଅ।
Okay sir.
Meera ବହୁତ ଭଲ ଝିଅ ସାର୍। ସେ କାହା ସହିତ ଫୋନ୍ରେ ବି କଥା ହୁଏନି ସାର୍, ଆଉ ନା ତାକୁ ମୁଁ କେବେ ଝଗଡ଼ା କରିବା ଦେଖିଛି।
ମରିନ୍, ତମେ ଜାଣିଥିବ ଯେ କାଲି ରାତିଠୁ ମୀରା ଗାୟବ ଅଛି। ମରିନ୍, ତମେ ଯେମିତି କହିଲ ଯେ ମୀରା ଗୋଟେ ଭଲ ଝିଅ, ତାହେଲେ ସେ ଗଲା କୁଆଡ଼େ? କ'ଣ ତାକୁ କେହି କିଡନାପ୍ କରିନେଲା ବା ପୁଣି ଅନ୍ୟ କିଛି କାରଣ ଅଛି? ଆଚ୍ଛା କହିଲ ଦେଖି, ତାଠାରେ ତମେ କିଛି ଦିନ ହେଲା କିଛି ଚେଞ୍ଜ ହେବାର ଦେଖିଥିଲ କି?
ନା ସାର୍, ସେ ତ ଆଜି ସକାଳେ ଆମ ସହିତ ମସ୍ତି କରୁଥିଲା, ବହୁତ ଭଲ ମୁଡ୍ରେ ଥିଲା, ଆଉ ମୁଁ ଦେଖିଲି ସେ ବହୁତ ଖୁସିରେ ଥିଲା ସାର୍। ଛୋଟ କଥାରେ ତା ମୁଡ୍ ଅଫ୍ ହେଇଯିବ ଏମିତି ହେଇପାରିବନି ସାର୍।
ଆଚ୍ଛା କହିଲ, ତମେ ଅଫିସରୁ କେତେବେଳେ ଆସ?
ନର୍ମାଲି 5ଟା ପର୍ଯ୍ୟନ୍ତ ମୁଁ ଆସିଯାଏ ସାର୍, କିନ୍ତୁ ଆଜି କିଛି ବେଶୀ ଭିଡ଼ ଥିଲା ତ ମୁଁ 5:30 ପର୍ଯ୍ୟନ୍ତ ବାହାରିଲି।
ତାପରେ କ'ଣ ହେଲା କୁହ।
ବସ୍ଷ୍ଟପ୍ ପାଖରେ ଆମେ ଫ୍ରୁଟ୍ସ ଇତ୍ୟାଦି କିଣିବାକୁ ରହିଯାଇଥିଲୁ। ସେଠାରେ ବସ୍ ମିସ୍ ହେଇଯିବ ଏଇଟା ଭାବିକି ଜୋସ୍ ପ୍ରଥମରୁ ସେଇଠୁ ବାହାରି ଯାଇଥିଲା। ଫ୍ରୁଟ୍ସ ଦୋକାନରୁ ଟିକେ ଆଗକୁ ଯାଇକି ମୀରା ଆଉ ପୂଜା ଗୋଟିଏ ଅଟୋକୁ ଅଟକାଇଲେ ଆଉ ସେଥିରେ ବସିକି ସେମାନେ ଚାଲିଗଲେ।
ମୀରା ଆଉ ପୂଜା ଯିବା ପରେ ତମେ ସେଠାରୁ କେତେବେଳେ ବାହାରିଲ?
ଠିକ୍ 10 କିମ୍ବା 15 ମିନିଟ୍ ପରେ ମୋ ବସ୍ ବି ଆସିଯାଇଥିଲା ସାର୍।
ମରିନ୍, ତମେ ଷ୍ଟାଣ୍ଡରୁ ବସ୍ ଧରିଥିଲ?
ନାହିଁ, ମୋତେ ସେଠିକୁ ଯିବାକୁ ଦରକାର ପଡ଼ିଲାନି। ଆମେମାନେ ଯୋଉଠୁ ଫ୍ରୁଟ୍ସ କିଣୁଥିଲୁ ସେଇଠୁ 5 ମିନିଟ୍ ଚାଲିକି ଗଲେ ବସ୍ ଷ୍ଟପ୍ ଆସିଯାଏ।
ତମକୁ ଫଳ ଦୋକାନରୁ ଷ୍ଟାଣ୍ଡକୁ ଯିବା ପାଇଁ କେତେ ସମୟ ଲାଗେ?
10ରୁ 12 ମିନିଟ୍ ଲାଗୁଥିବ ସାର୍।
କ'ଣ ଏତିକି ବେଳେ ବସ୍ ଷ୍ଟାଣ୍ଡରୁ ବସ୍ ମିଳିପାରିବ?
ହଁ ସାର୍।
ଆଜି ତମେ କେତେବେଳେ ଘରକୁ ଯାଇଥିଲ? ମାନେ ଯେବେ ବସ୍ରେ ବସିଲ ସମୟ କେତେ ହେଇଥିଲା?
6:15 ହେଇଥିଲା ସାର୍।
ଏବେ ମୋର ଶେଷ ପ୍ରଶ୍ନର ଉତ୍ତର ଦିଅ। ମୀରା ଗାୟବ ହେଇଛି ଏକଥା ତମେ କେମିତି ଜାଣିଲ?
ପୂଜା କହିଥିଲା।
କେବେ? କାଲି ରାତିରେ କି ଆଜି ସକାଳେ?
ଆଜି ସକାଳେ ସାର୍।
ଓକେ, thank you, ତମେ ଯାଇପାର।
ଠିକ୍ ଅଛି ସାର୍।
ଏବେ ଚିନ୍ତା କରିବା ଦରକାର ନାହିଁ। ପୋଲିସରେ କମ୍ପ୍ଲେନ୍ କରିବାକୁ ପଡ଼ିବ, ତାପରେ ସେମାନେ ନିଜ କାମ କରିବେ।
ସୋଲେମନ, ମୋତେ ବହୁତ ଡର ଲାଗୁଛି।
ତମେ ଟେନସନ୍ ନିଅନି, ମୀରାକୁ ଆମେ ଖୋଜି ନେବା। ଆଚ୍ଛା, ମୀରାକୁ କେତେ ଦରମା ମିଳୁଥିଲା?
8000 ଟଙ୍କା।
ସାର୍, ଅନ୍ୟ ଝିଅଟା ବି ଆସିଯାଇଛି, ତା ନାଁ ଜୋସ୍ ସାର୍।
ହଁ, ତାକୁ ଡାକ।
ହୁଁ।
ଆରେ ଶୁଣ, ତମେ ସଞ୍ଜୟକୁ ପୋଲିସ ଷ୍ଟେସନ ନେଇକି ଯାଅ।
ଆଚ୍ଛା, ଠିକ୍ ଅଛି ସାର୍।
ହୁଁ। ଜୋସ୍, ତମେ କେତେ ବର୍ଷରୁ ଟେକ୍ସଟାଇଲରେ କାମ କରୁଛ?
ପ୍ରାୟ ଗୋଟିଏ ବର୍ଷରୁ ସାର୍।
ତମେ ଚାରିଜଣ ଝିଅ ଗୋଟେ ଡିପାର୍ଟମେଣ୍ଟରେ ଅଛ ନା?
ହଁ ସାର୍, ଆମେ ସବୁ ସେଲ୍ସ ଡିପାର୍ଟମେଣ୍ଟରେ ଅଛୁ ସାର୍।
ଜୋସ୍, କୁହ, ତମେ ମୀରାକୁ କେତେ ଦିନରୁ ଜାଣିଛ?
ଆମେ ସମସ୍ତେ ଏକା ସାଙ୍ଗରେ ଜଏନ୍ କରିଥିଲୁ ସାର୍। ଏଇଟା ଭାବି ନିଅନ୍ତୁ ବାସ୍ କିଛି ଦିନ ହିଁ ଆଗ ପଛ ହେଇଥିବ ଆମର ଜଏନିଂରେ।
ତା ମାନେ ଗୋଟେ ବର୍ଷରୁ ଜାଣିଛ?
ହଁ ସାର୍।
ହୁଁ। ଜୋସ୍, ତୁମେ ବାହା ହେଇସାରିଛ?
ନା ସାର୍।
ତମେ କାଲି କେତେବେଳେ ଅଫିସରୁ ବାହାରକୁ ବାହାରିଥିଲ?
5:30ରେ।
ଚାରିଜଣ ଏକା ସାଙ୍ଗରେ ବାହାରିଥିଲ?
ହଁ ସାର୍।
ତାପରେ ପୂଜା ଫଳ ଦୋକାନକୁ ପଳେଇଲା, ତାକୁ ଆସିବାରେ ଡେରି ହେଇଥିବ, ତେଣୁ ତୁମେ ପଳେଇ ଯାଇଥିବ।
ଆଜ୍ଞା ସାର୍।
ଡେରି ହେଇଗଲେ ତମ ବସ୍ ମିସ୍ ହେଇଯିବ, ଏକଥା ମରିନ୍ କହିଥିଲା। ତମକୁ କେତେବେଳେ ବସ୍ ମିଳିଲା ଆଉ ତା ପର ବସ୍ କେତେବେଳେ ଥିଲା?
6:10ରେ ମିଳିଲା ସାର୍। ଯଦି ସେଇଟା ଚାଲି ଯାଇଥାନ୍ତା ତ 6:50ରେ ମିଳିଥାନ୍ତା।
ମରିନ୍ ଯେବେ ଯାଏଁ ଫଳ ଦୋକାନରେ ଥିଲା, ସେତେବେଳେ ଯାଏଁ ତମେ ଚାଲି ଯାଇଥିଲ?
ହଁ ସାର୍।
ସେତେବେଳେ ସମୟ କେତେ ହେଇଥିଲା?
5:50।
ଫଳ ଦୋକାନରୁ ବସ୍ଷ୍ଟାଣ୍ଡକୁ ଯିବା ପାଇଁ କେତେ ସମୟ ଲାଗେ?
ମ୍ୟାକ୍ସିମମ୍ 15 ମିନିଟ୍।
ହୁଁ। ମରିନ୍ ଆଉ ପୂଜାର ପତି କି କାମ କରନ୍ତି ତମେ ଜାଣିଛ? କୁହ ମତେ।
ମରିନ୍ର ହଜବେଣ୍ଡ ଟାଇଲ୍ସର ବିଜନେସ୍ କରନ୍ତି ଆଉ ପୂଜାର ହଜବେଣ୍ଡ LIC agent ଅଛନ୍ତି।
ଠିକ୍ ଅଛି, thank you ଜୋସ୍, ତମର ସାହାଯ୍ୟ ପାଇଁ।
ମୁଁ ଯାଇପାରେ ସାର୍?
ହୁଁ, ଠିକ୍ ଅଛି, ଯାଅ।
ହୁଁ।
ଘଟଣାସ୍ଥଳକୁ ମୁଁ ନିଜେ ଆସି ଦେଖିବି, କିନ୍ତୁ ପ୍ରଥମରୁ ତମର ଇନଭଲଭମେଣ୍ଟ ହେଇଥିବା କାରଣରୁ ପ୍ରୋବ୍ଲେମ୍ ସଲ୍ଭ ହେବ ଏହା ମୁଁ ନିଜ ତରଫରୁ ଭାବୁଛି।
ହେଇପାରେ ମିଷ୍ଟର ରୋଶନ। ଏ ଯାଏଁ ହେଇଥିବା ଯାଞ୍ଚରୁ ମୁଁ ଏକଥା ଜାଣିପାରୁଛି ମିଷ୍ଟର ରୋଶନ, ଯେ ମୀରାର କାହା ସହ କୌଣସି ଅବୈଧ ସମ୍ପର୍କ ନଥିଲା କିମ୍ବା ତାର କାହା ସହ ଝଗଡ଼ା ହେଇନି। ଯଦି ଦେଖାଯାଏ ତ ରେପ୍ ଆଟେମ୍ପ୍ଟର ବି କୌଣସି ସମ୍ଭାବନା ନାହିଁ। ଏହାର କାରଣ ସହରରୁ ହଷ୍ଟେଲର ଦୂରତା ବହୁତ ବେଶୀ ନୁହେଁ। ଏଇ ଗର୍ଲସ ହଷ୍ଟେଲ କିଛି ଏମିତି ବନା ହେଇଛି ଯେ କୌଣସି ବାହାରର ଲୋକ ବିନା ପରମିଶନରେ ଭିତରକୁ ଯାଇପାରିବନି।
ହୁଁ।
ହେଇପାରେ କି ମର୍ଡର ହେଇଛି ବା କେହି କିଡନାପ୍ କରିଛି। ହଷ୍ଟେଲରୁ ଜଣାପଡ଼ିଲା ଯେ କେହି କିଛି ଦେଖିନାହାନ୍ତି। ଆପଣ ବି ନିଜ ହିସାବରେ ଯାଇ ନିଶ୍ଚିତ କରିନିଅନ୍ତୁ। ମୋ ହିସାବରେ ଯାହା ଥିଲା ଏଇଆ ଥିଲା, ମୋର ଏଇଟା ବିଶ୍ୱାସ।
ସାର୍, ଇଏ ସେଇ ସେ 2 ଜଣଙ୍କୁ ହଷ୍ଟେଲ ଇଏ ହିଁ ଛାଡ଼ିଥିଲା।
ତମ ନାମ କ'ଣ?
ସତ୍ୟା।
ଯେମିତି ନାମ ତମର, ମୋ ପ୍ରଶ୍ନର ଉତ୍ତର ମଧ୍ୟ ସତ ସତ ଦବ।
ହଁ।
ତମେ ତାକୁ କେତେବେଳେ ପାଖାପାଖି ହଷ୍ଟେଲରେ ତାକୁ ଛାଡ଼ିଥିଲ?
7ଟା ସୁଦ୍ଧା ଆଜ୍ଞା।
ଅଟୋରେ କେତେ ଜଣ ଥିଲେ?
2 ଜଣ ଝିଅ ଥିଲେ ସାର୍।
ସହରରୁ ସେଇ ଗର୍ଲସ ହଷ୍ଟେଲକୁ ଯିବା ପାଇଁ ବେଶୀରୁ ବେଶୀ କେତେ ସମୟ ଲାଗେ?
ମୋ ହିସାବରେ 20 ମିନିଟ୍ ବି ଅଧିକ ହେବ ସାର୍।
ସେମାନଙ୍କୁ ନେଇ କେତେବେଳେ ଅଟୋରେ ଯାଇଥିଲ?
6:30 ସୁଦ୍ଧା ସାର୍।
6:30। ତମେ ହିଁ ତାଙ୍କୁ ନିଜ ଅଟୋରେ ନେଇକି କାହିଁକି ଯାଇଥିଲ?
କାହିଁକିନା ମୁଁ ତାଙ୍କୁ ଆଗରୁ ହଷ୍ଟେଲରେ ଛାଡ଼ି ସାରିଛି ସାର୍। ମୁଁ ତାଙ୍କୁ ବହୁତ ଭଲରେ ଜାଣିଛି।
ତମେ ନିଜ ଅଟୋକୁ କୋଉଠି ପାର୍କ କର?
ଟେକ୍ସଟାଇଲ୍ ସୋରୁମ୍ ସାମ୍ନାରେ ସେଇଠି ପାର୍କ କରେ ସାର୍।
ସେଇଠି ଅଟୋ ଷ୍ଟାଣ୍ଡ ଅଛି କି?
ହଁ ସାର୍।
ତାହେଲେ ସେମାନେ ଷ୍ଟାଣ୍ଡକୁ ଯାଇ ଅଟୋରେ ବସିଥିଲେ?
ବିଲକୁଲ ନୁହଁ ସାର୍। ମୁଁ ହଷ୍ଟେଲ ବାଟ ଦେଇ ଯାଉଥିଲି, ତେଣୁ ସେମାନେ ହାତ ଦେଇ ଅଟକେଇଲେ।
କୋଉଠୁ?
ହୋଟେଲ ଇଣ୍ଟରନ୍ୟାସନାଲ ସାମ୍ନାରୁ।
କୋଉଠୁ କହିଲ?
ହୋଟେଲ ଇଣ୍ଟରନ୍ୟାସନାଲ ସାମ୍ନାରୁ।
ଯେବେ ତମେ ତାଙ୍କୁ ଅଟୋରେ ବସେଇଲ 6:30 ବାଜିଥିଲା, କ'ଣ ଏହା ଠିକ୍?
ହଁ ସାର୍, ଏକଥା ଠିକ୍। ମୁଁ ଯେତେବେଳେ ତାଙ୍କୁ ହଷ୍ଟେଲରେ ଛାଡ଼ିଥିଲି ସେତେବେଳେ 7ଟା ବାଜିଥିଲା।
ହୋଟେଲ ଇଣ୍ଟରନ୍ୟାସନାଲ ସାମ୍ନାରେ କୌଣସି ଫଳବାଲା ଫଳ ବିକେ କି, ଯଦି ତମେ ଦେଖିଥିବ?
ନାହିଁ ସାର୍।
ଆରେ ତମେ ଏତେ ସଠିକ୍ ଭାବେ କେମିତି କହିପାରିବ?
ସାର୍, ମୁଁ 5 ବର୍ଷର ଅଟୋ ଚଲାଉଛି। ଏ ଏରିଆର ସବୁ ଜାଗାକୁ ମୁଁ ଜାଣିଛି ସାର୍।
ହୁଁ, ଟେକ୍ସଟାଇଲ ସାମ୍ନାରେ ତମ ଅଟୋ ଷ୍ଟାଣ୍ଡ ଅଛି ଏକଥା ତମେ କହିଲ।
ଆଜ୍ଞା।
ଟେକ୍ସଟାଇଲର ସାମ୍ନାରେ କୌଣସି ଦୋକାନ ଅଛି କି? ଫଳ ଦୋକାନ?
ହଁ ସାର୍, ଅଛି।
ଟେକ୍ସଟାଇଲରୁ ଏଇଟା କେତେ ଦୂର ହୋଟେଲ ଇଣ୍ଟରନ୍ୟାସନାଲ?
500-600 ମିଟର ହେବ ସାର୍।
ଚାଲିକି ଯିବାକୁ କେତେ ସମୟ ଲାଗେ?
ଏଇ 15 ମିନିଟ୍।
ହୋଟେଲ ଇଣ୍ଟରନ୍ୟାସନାଲ ପାଖରେ ବସଷ୍ଟାଣ୍ଡ ଅଛି?
ନାହିଁ ସାର୍। ଯଦି ଆମକୁ ବସଷ୍ଟାଣ୍ଡ ଯିବାର ଥିବ ତାହେଲେ ହୋଟେଲ ଇଣ୍ଟରନ୍ୟାସନାଲ ଅପୋଜିଟ୍ ଯିବାକୁ ହେବ।
ହୁଁ। ହୋଟେଲ ଇଣ୍ଟରନ୍ୟାସନାଲ ସାମ୍ନାରେ ଯେବେ ତମେ ନିଜ ଅଟୋରେ ବସେଇଲ ତ ସେମାନେ କେତେ ଜଣ ଝିଅ ଥିଲେ? 2 ଜଣ କି 3 ଜଣ?
ଯୋଉ ଝିଅ ସାଙ୍ଗରେ ଥିଲା ତା ନାଁ ରାକ୍ଷୀ।
ରାକ୍ଷୀ?
ହଁ ସାର୍, କେବଳ ରାକ୍ଷୀ ଥିଲା।
ତମେ ଅନ୍ୟ ଝିଅଟିକୁ କୋଉଠୁ ପିକଅପ୍ କଲ?
ସାର୍, ଅନ୍ୟ ଜଣଙ୍କୁ ମଧ୍ୟ ମୁଁ ସେଇଠୁ ଉଠେଇଥିଲି, କିନ୍ତୁ ଅଟୋରେ କେବଳ ଗୋଟେ ଝିଅ ରହିଥିଲା ସାର୍।
କାହିଁକିନା ଅନ୍ୟ ଝିଅଟି ଟିକେ ସମୟ ପୂର୍ବରୁ ହୋଟେଲ ଇଣ୍ଟରନ୍ୟାସନାଲ ଭିତରୁ ବାହାରିଥିଲା ସାର୍।
କାହାଣୀ କୁଆଡ଼େ ଯାଉଛି ଏହା ମୋତେ ବୁଝା ପଡ଼ୁନି ସୋଲୋମନ।
ସବୁକିଛି ଏବେ ଅନ୍ତରେ ପହଞ୍ଚିଲାଣି। ମୀରାକୁ କେହି ଦେଖିନାହାନ୍ତି। ମୋତେ ଲାଗୁଛି କିଛି ତ ଗଡ଼ବଡ଼ ଅଛି।
ତାହେଲେ ପୁଣି?
ୟେସ୍, ମୀରାର ହତ୍ୟା ହେଇଛି। ଆପଣ ଠିକ୍ ଭାବୁଛନ୍ତି।
କିଏ ମାରିଲା?
ପୂଜା ହିଁ ମୀରାକୁ ମାରିଛି, ଯାହା ମୁଁ ଜାଣିଛି। ସେମିତି ଦେଖିବାକୁ ଗଲେ ପୂଜା ଏକଲା ଏ କାମ କରିପାରିବନି। ଏଇ କାମ ପାଇଁ ନିଶ୍ଚୟ ସିଏ କାହାରି ନା କାହାରି ସାହାଯ୍ୟ ନେଇ ମୀରାକୁ ହତ୍ୟା କରିଛି। ମୋର ଇନଭେଷ୍ଟିଗେସନ ତ ଏହା ହିଁ କହୁଛି।
ମୋତେ କିଛି ବୁଝା ପଡ଼ୁନାହିଁ ସୋଲୋମନ।
କିନ୍ତୁ ମୁଁ ସବୁକିଛି ବୁଝିସାରିଛି। ବାସ୍ ଗୋଟେ କ୍ଲୁ ଦରକାର। ସେତିକି ମିଳିଗଲେ ମୀରାକୁ ମାରିବା ପାଇଁ ପୂଜା କାହାର ସାହାଯ୍ୟ ନେଇଛି ସବୁ ଜଣାପଡ଼ିଯିବ। ମୁଁ ତୁମକୁ ସବୁ ବୁଝେଇଦେବି। ବାସ୍ ଗୋଟେ କପ୍ ଚା ମିଳିଯାନ୍ତା ଯଦି। ତମେ ପିଇବ?
ନା।
ମୁଁ ପିଇକି ଆସୁଛି।
ଯଦି ଏଇଟା ମର୍ଡର ହେଇଥାଏ ଆଉ ଏଥିରେ ପୂଜାର ହାତ ଅଛି, ଏକଥା ତମେ କେମିତି କହିପାର ସୋଲୋମନ?
ମୀରା ଯେଉଁ ଅଚାନକ ଗାୟବ ହେଇଛି ତାର ପଚରାଉଚରା କଲେ ପୂଜା, ମରିନ୍, ଜୋସ୍ ଆଉ ସେଇ ଅଟୋ ଡ୍ରାଇଭର ସତ୍ୟା, ୟାଙ୍କଠୁ ଜଣାପଡ଼ିବ ଯେ ମୀରାର ହତ୍ୟାକାରୀ କିଏ। ମୋତେ ସବୁଠୁ ବେଶୀ ପୂଜା ଉପରେ ଡାଉଟ୍ ଅଛି। ପ୍ରଥମ କାରଣ ଏଇଆ ଯେ ମୀରା ରୁମ୍ରୁ ଗଲା ପରେ ହିଁ ଠିକ୍ 10 ମିନିଟ୍ ପରେ ପୂଜା ରୁମ୍କୁ ଆସେ। ସେହି ସମୟରେ ରୁମ୍ର ବାହାରେ ଛିଡ଼ା ହେଇଥିବା ବୀନା ଆଉ ରାଖୀ ଦି ଜଣ ଏହା ଦେଖିନେଲେ, କିନ୍ତୁ ପୂଜା କପଡ଼ା ଧୋଇବା ପାଇଁ ଟେରେସ୍କୁ ଗଲା ଯେ କେହି ଦେଖିଲେନି। ଆଉ ହଁ, ଖାଲି ଏତିକି କଥା ନୁହେଁ, ମୁଁ ପତା ଲଗେଇଲି ଯେବେ ମୀରା ରୁମ୍କୁ ଗଲା ସେତେବେଳେ ବୀନା ଆଉ ରାଖୀ ତାକୁ ଦେଖିନେଲେ, କିନ୍ତୁ ମୀରା ଯେତେବେଳେ ଫେରିକି ଆସିଲା ତାକୁ କେହି ଦେଖିଲେନି। ଏଥିରୁ ମୁଁ ଖାଲି ଗୋଟେ ଜିନିଷ ବୁଝିପାରୁଛି, ମୀରା ଯେତେବେଳେ ଭିତରକୁ ଗଲା ତ ତା ପଛରେ ଆସିଲା ପୂଜା। ମୀରା ଆଉ ପୂଜା ଭିତରେ ରୁମ୍ ଭିତରେ କିଛି ହେଇଛି, ଏକଥା ଆମକୁ ଜାଣିବାକୁ ପଡ଼ିବ। ପଏଣ୍ଟ ନମ୍ବର 2, ପୂଜାର କହିବା ହିସାବରେ ସେ ଅଫିସରୁ ବାହାରି ସିଧା ଫଳ ଦୋକାନକୁ ଗଲା। କାଳେ ଠିକ୍ ସମୟରେ ବସ୍ ମିଳିବନି ଏକଥା ଭାବି ଜୋସ୍ ବସ୍ଷ୍ଟାଣ୍ଡ ଚାଲିଗଲା। ଜୋସ୍ଠୁ ମୁଁ ଜାଣିଲି ଯେ ସେତିକି ବେଳେ 5:50 ହେଇଥିଲା। ଜୋସ୍ ଯିବା ପରେ ଫଳ ଦୋକାନରୁ ବାହାରକୁ ଆସି ପୂଜା ଚାଲି ଚାଲିଗଲା। ସେତିକି ବେଳେ ସେଠି ଗୋଟେ ଅଟୋ ଅଟକିଲା, ଯେଉଁଥିରେ ବସି ପୂଜା ଆଉ ମୀରା ହଷ୍ଟେଲ ପାଇଁ ବାହାରିଗଲେ। ଖାଲି ଏତିକି ନୁହେଁ, ପୂଜା ଆଉ ମୀରା ଯିବା ପରେ ପ୍ରାୟ 10 ମିନିଟ୍ ହେଇଥିବ, ତାପରେ ବସ୍ ଆସିଲା। ମରିନ୍ ସେତେବେଳେ ଗଲା। ଯେତେବେଳେ ମରିନ୍ ଯାଇ ବସ୍ରେ ବସିଥିଲା ସେତେବେଳେ 6:15 ହେଇଥିବ। ଯେତେବେଳେ ପୂଜା ଓ ମୀରା ଅଟୋରେ ଗଲେ ସେ ସମୟ ଯଦି ମରିନ୍ ଆଉ ପୂଜା ଠିକ୍ କହୁଛନ୍ତି ତ 6ଟା ହେଇଥିବ। 6ଟା ବା 6:10 ୟା ମଝିରେ ଅଟୋକୁ ଧରିଥିବେ। ୟାର ମାନେ ହଷ୍ଟେଲ ପହଞ୍ଚିବା ପାଇଁ ଅଟୋକୁ 30 ମିନିଟ୍ ଯଦି ଲାଗେ ତ ସେମାନଙ୍କୁ ହଷ୍ଟେଲ ସାମ୍ନାରେ 6:30 ସୁଦ୍ଧା ପହଞ୍ଚିଯିବା ଉଚିତ। ଯେମିତିକି ସିକ୍ୟୁରିଟି ଆଉ ଚାଲାକ ପୂଜା କହିଲା କି ମୀରା ଯେତେବେଳେ ହଷ୍ଟେଲରେ ପହଞ୍ଚିଥିଲା ସେତିକି ବେଳେ 7:15 ହେଇଥିଲା। ଯଦି ରୋଡରୁ ହଷ୍ଟେଲ ଭିତରକୁ ଯିବା ପାଇଁ 15 ମିନିଟ୍ ଲାଗେ ତ ସେ ଦି ଜଣ ଝିଅ ହଷ୍ଟେଲର ରୋଡରେ 7ଟା ବେଳେ ପହଞ୍ଚିଥିବେ। ପଏଣ୍ଟ ନମ୍ବର 3, ଜୋସ୍ ଆଉ ସେ ଅଟୋ ଡ୍ରାଇଭରର କହିବା କଥା ଯେ 6:10ର ବସ୍ ମିସ୍ ନ ହେଇଯାଉ ଏକଥା ଭାବି ଜୋସ୍ ଶୀଘ୍ର ଚାଲିଗଲା। ଯଦି ଦେଖାଯାଏ ତ ମରିନ୍ ଆଉ ପୂଜାର କଥା ବି ମୋତେ ଠିକ୍ ଲାଗୁଛି। ସେମାନେ ଯେତେବେଳେ ଅଟୋରେ ବସିଲେ ଜୋସ୍ ଦେଖିନଥିଲା। ଜୋସ୍ର ରୋଲ୍ ସେଇଠି ସରିଗଲା। ଆଉ ଅଟୋବାଲାର କହିବା ଅନୁସାରେ ଯେବେ ତାଙ୍କୁ ହଷ୍ଟେଲରେ ଛଡ଼ାଗଲା ତ ସମୟ ପ୍ରାୟ 7ଟା ବାଜିଥିଲା। ଦେଖିବାକୁ ଗଲେ ସହରରୁ ହଷ୍ଟେଲକୁ ଆସିବା ପାଇଁ ପ୍ରାୟ 15ରୁ 20 ମିନିଟ୍ ବହୁତ ହେଇଥାଏ। ସେହି ହିସାବରେ ଦେଖିଲେ 6:30ରେ ଅଟୋବାଲା ସେମାନଙ୍କୁ ପିକଅପ୍ କରିଥିବ। ଏଥିରୁ ଏକଥା ବୁଝି ହେଉଛି ଯେତେବେଳେ ଜୋସ୍ ଗଲା ସେତେବେଳେ 5:50 ହେଇଥିଲା, ଆଉ ଅଟୋବାଲା ଯେଉଁ ପିକଅପ୍ କରିଥିଲା ସେ ସମୟ 6:30 ଥିଲା। ୟା ଭିତରେ 5:50ରୁ 6:30 ମାନେ 30ରୁ 40 ମିନିଟ୍ ଯେଉଁ ମଝିରେ ସମୟ ଥିଲା, ମୀରା ଆଉ ପୂଜା କୁଆଡ଼େ ଯାଇଥିଲେ ବା ଏତେ ସମୟ ଯାଏଁ କୋଉଠି ଥିଲେ?
ଯଦି ପୂଜା ବିପଥଗାମୀ କରିବା ପାଇଁ 6:30 ଟାଇମ୍ କହୁଥିଲା, ତାହେଲେ ହଷ୍ଟେଲ ପହଞ୍ଚିବାର ଟାଇମ୍ 6:30 ବି କହିପାରିଥାନ୍ତା।
ରୋଶନ, you ଆର୍ ରଙ୍ଗ। କାରଣ ଏଇଆ ଯେ ସେମାନେ 7ଟା ବେଳେ ହଷ୍ଟେଲକୁ ଆସିଥିଲେ ଏକଥା ସିକ୍ୟୁରିଟି ଦେଖିଥିଲା।
ଓ, ଏହା ବି ଠିକ୍ କଥା।
ପଏଣ୍ଟ ନମ୍ବର 4, ସେମାନେ ହୋଟେଲ ଇଣ୍ଟରନ୍ୟାସନାଲ କାହିଁକି ଯାଇଥିଲେ? କୋଉ କାମ ପାଇଁ?
ହେଇପାରେ ପୂଜା କାହାକୁ ଭେଟିବା ପାଇଁ ହୋଟେଲ ଇଣ୍ଟରନ୍ୟାସନାଲ ଯାଇଥିବ, କିନ୍ତୁ ପୂଜା ସାଙ୍ଗରେ ମୀରାର ସେଠି କ'ଣ କାମ ଥିଲା?
ଅଟୋବାଲା ତ କହିଲା କି ଜଣେ ହିଁ ମଣିଷ ହୋଟେଲ ବାହାରେ ଥିଲା।
ଠିକ୍ ଅଛି, କିନ୍ତୁ ମୀରା ପୂଜା ସାଙ୍ଗରେ କୋଉ କାମ ପାଇଁ ଯାଇଥିଲା? ହୋଟେଲକୁ ମୀରା ଯାଇନାହିଁ। ଯଦି ମୁଁ ଠିକ୍ ଭାବୁଛି ତ ସେ ଝିଅ ପକ୍କା ମିଛ କହୁଛି। ମରିନ୍ ଯେତେବେଳେ ବସ୍ ପାଇଁ ଅପେକ୍ଷା କରିଥିଲା, ସେତେବେଳେ ସେମାନେ ଅଟୋରେ ବସିନଥିଲେ। ପୂଜା ଆଉ ମୀରା ହୋଟେଲ ଇଣ୍ଟରନ୍ୟାସନାଲକୁ ଚାଲିକି ଯାଇଥିଲେ, ଏକଥା ମରିନ୍ ଜାଣିଥିଲା। ମୋତେ ଏମିତି ଲାଗୁଛି ଯେ ଯେତେବେଳେ ସକାଳେ ମୀରା ଦେଖାଗଲାନି ତ ମରିନ୍ ପୂଜାକୁ ଫୋନ୍ କଲା। ମରିନ୍ ଯିବା ଆଗରୁ ଆମେ ସବୁ ଅଟୋରେ ବସି ହଷ୍ଟେଲକୁ ଚାଲିଯାଇଛୁ ଏକଥା ମରିନ୍ ପୂଜାକୁ ନିଶ୍ଚୟ କହିଥିବ। କୌଣସି ନା କୌଣସି କାରଣରୁ ଆମକୁ ବୁଦ୍ଧୁ ବନେଇବା ପାଇଁ ମରିନ୍ ପୂଜାର ସାଥ ଦେଉଛି। ମରିନ୍ ମିଛ କହୁଛି।
ଏମିତି କୋଉ କଥା ଅଛି କି ମରିନ୍ ପୂଜା ପାଇଁ ଲୁଚଉଛି?
ମୁଁ ବି ଏବେ ଏହା ହିଁ ଖୋଜୁଛି ବନ୍ଧୁ। ଠିକ୍ ଅଛି, ଏବେ ପୂଜାର କାଲିର କଲ୍ ଡିଟେଲ୍ସ ଯଦି ମିଳିଯାନ୍ତା ତ ପୂଜା ମୀରା ସାଙ୍ଗରେ ହୋଟେଲ ଇଣ୍ଟରନ୍ୟାସନାଲ କାହାକୁ ଭେଟିବାକୁ ଯାଇଥିଲା ଏକଥା ଜଣାପଡ଼ିଯାନ୍ତା। କାରଣ ମୁଁ ଏକଥା ଜାଣିସାରିଛି ଯେ ପୂଜା ଓ ମୀରା ଦୁହେଁ ହୋଟେଲ ଇଣ୍ଟରନ୍ୟାସନାଲ ଯାଇଥିଲେ। ଆଉ ଏକଥା କି ମୀରା ଆଉ ପୂଜା ଦୁହେଁ ହୋଟେଲ ଇଣ୍ଟରନ୍ୟାସନାଲ ଯାଇଥିଲେ ଏକଥା ମରିନ୍ ଜାଣିଥିଲା। ଯଦି ଏଇ କେସ୍କୁ ବାହାରୁ ଦେଖାଯାଏ ତାହେଲେ ସଫା ସଫା ଆମକୁ ଜଣାପଡ଼େ ଯେ କ'ଣ ହେଇଥିବ। ମାତ୍ର 8,000 ଟଙ୍କା ମୀରାର ଦରମା, ସେମ୍ ଡିପାର୍ଟମେଣ୍ଟରେ ସେମ୍ ଏକ୍ସପିରିଏନ୍ସ ପୂଜାର ବି ଅଛି, ତ ତାର ବି 8,000 ଟଙ୍କା ହେବା ଉଚିତ। ତାହେଲେ ପୂଜା ପାଖରେ ଏତେ ସାରା କପଡ଼ା, ମୋବାଇଲ ଫୋନ୍, ଲ୍ୟାପଟପ୍, ଗୋଲ୍ଡ, ତା ବି ଏତେ ମହଙ୍ଗା, ତାର ଖାଲି ମୋବାଇଲଟା 30,000ରୁ କମ୍ ହେବନି। LIC କମ୍ପାନୀରେ କାମ କରୁଥିବା ପୂଜାର ପତି, ମୋତେ ଲାଗୁନି ଯେ ତାର ବି ଦରମା 10,000ରୁ ବେଶୀ ହେଇନଥିବ। ତାହେଲେ ଏସବୁ କୋଉଠୁ ଆସିଲା? ପୂଜା ସେମିତି କରୁଛି କ'ଣ?
ହୋଟେଲ ଇଣ୍ଟରନ୍ୟାସନାଲ ହେଲା ଗୋଟେ 4 star business hotel. Room rent ଗୋଟେ ରାତି ପାଇଁ 8,000 ଟଙ୍କା।
ସେଇଆ ତ ମୁଁ ଭାବୁଛି ଯେ ପୂଜା କୌଣସି ଛୋଟ ଗେମ୍ ଖେଳୁନି।
ପୂଜା ଆଉ ମୀରା ଦୁଇ ଭଉଣୀ ଭଳି ରହନ୍ତି। ମୁଁ ତାଙ୍କୁ ସବୁବେଳେ ଏମିତି ହିଁ ଦେଖେ। ମୀରା ବି ପୂଜାର ବହୁତ ରେସ୍ପେକ୍ଟ କରେ।
ସେ ଦୁହେଁ ସବୁବେଳେ ତ କେବେ ବି ଝଗଡ଼ା କରନ୍ତିନି ସାର୍। ଥରେ ଯେବେ ମୁଁ ତାଙ୍କ ରୁମ୍ ପାଖରୁ ଯାଉଥିଲି ନା, ତ ତାଙ୍କ କଥା ଶୁଣିଥିଲି ସାର୍। ଏହା କି ମୁଁ ଅନ୍ୟ ରୁମ୍କୁ ଚାଲିଯିବି, ମୁଁ ତୁମ ସହିତ ରହିପାରିବିନି। ଫ୍ରୁଟ୍ସ ଦୋକାନରୁ ଟିକେ ଆଗକୁ ଯାଇକି ମୀରା ଆଉ ପୂଜା ଗୋଟିଏ ଅଟୋକୁ ଅଟକାଇଲେ ଆଉ ସେଥିରେ ବସିକି ସେମାନେ ଚାଲିଗଲେ। 6:10ରେ ମିଳିଲା ସାର୍। ଯଦି ସେଇଟା ଚାଲି ଯାଇଥାନ୍ତା ତ 6:50 ମିଳିଥାନ୍ତା।
ହୋଟେଲ ଇଣ୍ଟରନ୍ୟାସନାଲ ସାମ୍ନାରୁ ଯୋଉ ଝିଅ ସାଙ୍ଗରେ ଥିଲା ତା ନାଁ ରାକ୍ଷୀ।
ରୋଶନ, କଲ୍ ଡିଟେଲ୍ସ ଜଣାପଡ଼ିଲା କି?
ଆଜ୍ଞା।
ତମର କାହା ଉପରେ ଡାଉଟ୍ ଅଛି?
ହଁ, ସେଦିନ ପୂଜାର ମୋବାଇଲରେ ତା ହଜବେଣ୍ଡର 3 ଥର କଲ୍ ଆସିଥିଲା। ଦୁଇଥର ପୂଜା ନିଜ ମା ସହିତ ଆଉ ଥରେ ତା ହଜବେଣ୍ଡ ସହିତ କଥା ହେଇଥିଲା। ଆଉ ତାପରେ ସକାଳ 10ଟା ବେଳେ ଆଉ ସନ୍ଧ୍ୟା 5ଟା ବେଳେ ଆଉ ସକାଳ 5ଟା ବେଳେ ଆସିଥିବା କଲ୍କୁ ଆମେ ମାର୍କ କରିଦେଇଛୁ। ଆଉ ଏଇ ସେମ୍ ନମ୍ବରରେ ପୂଜା 2ଟା ବେଳେ ପୁଣି ଥରେ କଲ୍ କରିଥିଲା।
ସେଇ ନମ୍ବର କାହା ନାଁରେ ଅଛି ଜଣାପଡ଼ିଲା କି?
ହଁ ସାର୍, ତା ନାମ କ୍ଲେମେଣ୍ଟ। ତାର ପୁରା ନାମ ଏମରସନ୍ କ୍ଲେମେଣ୍ଟ। ବୟସ 21 ବର୍ଷ। ସିଏ ଗୋଟେ ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ।
ତାହେଲେ ଆମ କାମ ହେଇଗଲା ଭାବ।
ସୋଲୋମନ, ସେ କଥା ନୁହଁ। 6:30 ବେଳେ ମୀରା ପୂଜାକୁ କଲ୍ କରିଥିଲା। ତାର ମାନେ ସେତେବେଳେ ମୀରା ପୂଜା ସହିତ ନଥିଲା।
ହଁ, ଏକଥା ମୁଁ ଜାଣେ। ଆମ ସାମ୍ନାରେ ଅଟୋବାଲା ଯାହା କିଛି ବି କହିଲା ସବୁ ସତ। ମୀରା ହୋଟେଲ ବାହାରେ ଅପେକ୍ଷା କରୁଥିଲା, ଆଉ ସିଏ ଠିକ୍ 6:35ରେ ପୂଜାକୁ ଜଲ୍ଦି ଆସିବାକୁ କଲ୍ କଲା। ତମେ ସେ ଟୋକାର ଡିଟେଲ୍ସ ବାହାର କରିଛ କି?
ହଁ ସାର୍।
ହ୍ୟାଲୋ, ହଁ, କ'ଣ ହେଲା? ମୁଁ ଅଳ୍ପ ଦୂରରେ ଅଛି। କ'ଣ? ଆଗ କଥାଟା ତ କୁହ। ଆଚ୍ଛା ଠିକ୍ ଅଛି, ମୁଁ ଆସୁଛି, ତମେ ସେଇଠି ଥାଅ।
ସିଏ ହଇରାଣ ତ କରିନି? ନାଇଁ ସାର୍। ସେ କେମିତି ମିଳିଲା? ତା ଗାର୍ଲଫ୍ରେଣ୍ଡକୁ କହି ଫୋନ୍ କରେଇକି ଡକେଇଲି। ତମ ନାମ କ'ଣ?
Clement, Emerson Clement.
I think you are a James Bond fan. Emerson Clement, ତମେ ଡର ନାହିଁ। ଆମେ ତମକୁ ଏଠି ପଚରାଉଚରା ପାଇଁ ଡାକିଛୁ। ମୋ ନାଁ ସୋଲୋମନ, ମୁଁ CI। ଇଏ ମୋ ବନ୍ଧୁ ରୋଶନ। ଏବେ 27 ତାରିଖ ଦିନ, ମାନେ 2 ଦିନ ଆଗରୁ ହୋଟେଲ ଇଣ୍ଟରନ୍ୟାସନାଲରେ ରୁମ୍ ନେଇଥିଲ ନା?
ହଁ, ନେଇଥିଲି।
କାହିଁକି ନେଇଥିଲ?
ମୋର ଦୁଇଟା ସାଙ୍ଗ ଅଛନ୍ତି, ତାଙ୍କୁ ଦେଖା କରିବା ପାଇଁ ଯାଏ ସେଠିକି।
କେତେବେଳେ ଭେଟିଥିଲ ନିଜ ବନ୍ଧୁଙ୍କୁ?
ସନ୍ଧ୍ୟାବେଳକୁ ପ୍ରାୟ 4:30 ସୁଦ୍ଧା।
ଆଉ ତାପରେ?
ତାପରେ ମୋ ସାଙ୍ଗ ଚାଲିଗଲେ, ମୁଁ ଘରୁ ଫେରି ଆସିଲି।
କ୍ଲେମେଣ୍ଟ, ତମ ବାପା କ'ଣ କରନ୍ତି?
ସେ ବିଜନେସ୍ କରନ୍ତି।
କୋଉ ଜିନିଷର ବିଜନେସ୍?
ଗୋଲ୍ଡର।
ମାନେ ଜୁଏଲେରୀର?
ହଁ, ସେଇଆ।
କେତେଟା ବ୍ରାଞ୍ଚ ଅଛି?
15ଟା ବ୍ରାଞ୍ଚ ଅଛି।
କୋଉଠି କୋଉଠି?
ସବୁ ସହରରେ।
ସେଦିନ ତମେ ନିଜ ରୁମ୍କୁ ଚେକ୍ ଆଉଟ୍ କଲା ପରେ ପୁଣି ସେ ରୁମ୍କୁ କ'ଣ କରିବା ପାଇଁ ଯାଇଥିଲ କ୍ଲେମେଣ୍ଟ?
ନାଇଁ, ମୁଁ ଫେରିକି ଯାଇନି। ଆପଣମାନେ ମୋତେ କାହିଁ ପଚରା ପଚରି କରୁଛନ୍ତି? ମୁଁ କିଏ ବୋଧେ ଆପଣ ଜାଣିନାହାନ୍ତି।
ଦେଖ କ୍ଲେମେଣ୍ଟ, ମୋର ତୁମ ସହ କୌଣସି ବ୍ୟକ୍ତିଗତ ଶତ୍ରୁତା ତ ନାହିଁ। କ୍ଲେମେଣ୍ଟ, ମୋ ଉପରେ ଭରସା ରଖ। ମୁଁ ତମକୁ ଏଠି ମାରପିଟ କରିବାକୁ ଜମାରୁ ଡାକିନି। ଏଇଟା ମୋ କାମ ନୁହେଁ। କିନ୍ତୁ ମୋ ପାଖରେ ସତ ଜମାରୁ ଲୁଚାଅନି କ୍ଲେମେଣ୍ଟ, କାରଣ ମୋ ପାଖରେ ସବୁ ଡିଟେଲ୍ସ ଅଛି। ଏବେ ମୁଁ ତମକୁ ଯୋଉ ପ୍ରଶ୍ନ ପଚାରିବି ତାର ସବୁ ଉତ୍ତର ଠିକ୍ ଠିକ୍ ଦବ।
ନାଇଁ ସାର୍, ଜାଣିନି ଆପଣ କ'ଣ କହୁଛନ୍ତି।
ରୋଶନ, କଲ୍ ଡିଟେଲ୍ସ ଦେଲ।
ଏବେ 27 ତାରିଖ ଦିନ ତମେ ଯେଉଁ ସବୁ କଲ୍ କରିଥିଲ ତାର ଡିଟେଲ୍ସ ମୋ ପାଖରେ ଅଛି କ୍ଲେମେଣ୍ଟ। ସେଦିନ ଠିକ୍ 10ଟାରେ ତମେ ପୂଜାକୁ ଡାକିଥିଲ। ପୂଜା ପୁଣି ତମକୁ 2ଟାରେ କଲ୍ କଲା, ପୁଣି ଆଉ ଥରେ 5ଟାରେ ତମକୁ କଲ୍ କଲା। ମାନେ ସେଦିନ ପୂଜା ତମକୁ ଅନେକ ଥର କଲ୍ କରିଛି। ଖାଲି ଏତିକି କଥା ନୁହେଁ, ଗୋଟେ ଦିନ ଆଗରୁ ତମେ ରାତିରେ ହିଁ ହୋଟେଲ ଇଣ୍ଟରନ୍ୟାସନାଲ ଯାଇ କ୍ଲେମେଣ୍ଟ ତୁମେ ରୁମ୍ ବୁକ୍ କଲ। ତାପରେ ସେଦିନ 6ଟା 10ରେ ପୂଜା ଆସିଲା। ସେ ହୋଟେଲ ଷ୍ଟାଫ୍କୁ କହିଲା ଯେ ସେ ନିଜ ସାଙ୍ଗକୁ ଭେଟିବାକୁ ଆସିଛି। ପୂଜା ଯେଉଁ ନମ୍ବର କହିଥିଲା, ହୋଟେଲ ଷ୍ଟାଫ୍ ତାକୁ ନୋଟ୍ କରି ନେଇଥିଲେ। ଏବେ ମୋତେ ସେଦିନର ସତ ତମଠୁ ଜାଣିବାର ଅଛି। ସେଦିନ ଯାହା କିଛି ବି ହେଇଥିଲା ମୋତେ ସଫା ସଫା କୁହ। ଏବେ ତମ ପାଖରେ ବେଶୀ ସମୟ ନାହିଁ କ୍ଲେମେଣ୍ଟ। ତୁମେ ଦୁହେଁ ମିଶି ସେ ବେଚାରୀ ଝିଅକୁ କାହିଁକି ମାରିଲ ମୋତେ କୁହ ଏବେ। ପୂଜା ସେଦିନ ତମକୁ ଭେଟିବାକୁ କାହିଁକି ଆସିଥିଲା ଏକଥା ବି ମୁଁ ତମଠୁ ଜାଣିବାକୁ ଚାହେଁ। କାନ୍ଦୁଛ, କିନ୍ତୁ କାନ୍ଦିଲେ କିଛି ବି ମିଳିବନି। ତମକୁ ସତ କହିବାକୁ ପଡ଼ିବ।
ସାର୍, ମୁଁ ତାକୁ ପ୍ରଥମ ଥର ସେଇଠି ଦେଖିଥିଲି ଯେତେବେଳେ ସାଙ୍ଗମାନଙ୍କ ସହିତ ମୁଁ ସୋରୁମ୍ ଯାଇଥିଲି।
କାହାକୁ?
ପୂଜା।
କେତେ ଦିନ ଆଗରୁ ଭେଟିଥିଲ?
6-7 ମାସ ତଳେ ଭେଟ ହେଇଥିଲି। ପ୍ରଥମ ଦେଖାରେ ହିଁ ମୁଁ ତାକୁ ପସନ୍ଦ କରିବାକୁ ଲାଗିଲି, ଆଉ ସିଏ ବି ମୋତେ ପସନ୍ଦ କରୁଛି ମୁଁ ବୁଝି ଯାଇଥିଲି।
ହଁ, ଓକେ, ବାଏ।
ବାଏ। ଆଉ ମୁଁ ତାକୁ ସେଇଠି ଦେଖା କରିବା ପାଇଁ ବାରମ୍ବାର ଯିବାକୁ ଲାଗିଲି। ଆଉ ଗୋଟେ ଦିନ ସିଏ ଜିନ୍ସର ଟ୍ୟାଗ୍ରେ ତା ନାଁ ଆଉ ନମ୍ବର ଲେଖିଦେଲା, ଆଉ ତାପରେ ଆମ ଦୁଇ ଜଣ ଭିତରେ ଦେଖା ହେବା ବଢ଼ିଗଲା। ମୁଁ ପଇସା ଘରର ପିଲା ବୋଲି ସେ ଜାଣିକି ମୋତେ ଲୁଟିବା ଆରମ୍ଭ କରିଦେଲା, ଆଉ ମୁଁ ତାକୁ ପଇସା ଦେବାକୁ ଲାଗିଲି। ଯେମିତି ସାର୍ କହିଲେ ତାହା ସମ୍ପୂର୍ଣ୍ଣ ଠିକ୍ ଥିଲା। ଯେତେ ବି ଗୋଲ୍ଡର ରିଙ୍ଗସ୍ ଆଉ ବ୍ୟାଙ୍ଗଲ ଥିଲା ସେସବୁ ମୁଁ ଦେଇଛି। ତାପରେ ଧୀରେ ଧୀରେ ତାର ଡିମାଣ୍ଡ ଦିନକୁ ଦିନ ଆହୁରି ବଢ଼ିବାକୁ ଲାଗିଲା ସାର୍। ଆଉ ଗୋଟେ ଦିନ ସେ ଡାଇମଣ୍ଡ ନେକଲେସ୍ ପାଇଁ ମୋତେ ଲକ୍ଷେ ଟଙ୍କା ମାଗିଲା, ଆଉ ଯେତେବେଳେ ମୁଁ ପଇସା ତାକୁ ମନା କଲି ଆଉ କହିଲି ଯେ ମୁଁ ଡାଇମଣ୍ଡ ନେକଲେସ୍ ଦେଇପାରିବିନି, ତାପରେ ସାର୍ ସେ ମୋ ଉପରେ ବିରକ୍ତ ହେଲା ଆଉ ରାଗିବାକୁ ଲାଗିଲା। ଗୋଟେ ମାସ ତଳେ ସେ ମୋଠୁ 10 ଲକ୍ଷ ଟଙ୍କାର ଡିମାଣ୍ଡ କଲା, ଆଉ ଯେତେବେଳେ ମୁଁ ଦେଲିନି ତେବେ ସିଏ ମୋତେ ଆଉ ଥରେ ବେଜତି କଲା। କିନ୍ତୁ ସେଇଟା ବି ମୁଁ ସହିନେଲି। ତଥାପି ମୁଁ ସାର୍ ପୂଜାକୁ ଜମା ବି ଭୁଲି ପାରୁନଥିଲି। ସେ ଯେତେବେଳେ ଚାହୁଁଥିଲା ମୋତେ ମନ ଭରିକି ବେଜତି କରୁଥିଲା, ତଥାପି ମୁଁ ତା ପାଇଁ ପାଗଳ ଥିଲି। ତାପରେ ବି ସିଏ ମୋତେ ପଇସା ମାଗିଲା। ଯେତେବେଳେ ବାରମ୍ବାର ଦେଖା କରିବାକୁ ମନା କଲି, ତେବେ ସିଏ ମୋତେ ଦେଖା କରିବା ବି ବନ୍ଦ କରିଦେଲା। ମୁଁ ତାକୁ ବୁଝେଇଲି ଯେ ମୁଁ ତମକୁ ବହୁତ ଭଲ ପାଏ। ତାପରେ ଗୋଟେ ଦିନ ମୁଁ ତାଙ୍କୁ ହୋଟେଲ ସି ସୋରରେ ଦେଖା କରିବାକୁ ଡାକିଲି।
ପ୍ରଥମେ ଯାଇକି ଗାଧେଇକି ଆସ।
ଆରେ ନାଇଁ।
ଚାଲ ଚାଲ, ନାଟକ କରନି, ଚାଲ।
ଦେଖ ପୂଜା, ଆଉ ସିଏ ମୋତେ ସେଠି ଡିଚ୍ କଲା।
ଚାଲ।
ସିଏ ମୋତେ ବାଥରୁମକୁ ପଠେଇଦେଇ ମୋବାଇଲର ଭିଡ଼ିଓ ଅନ୍ କରିକି ରୁମ୍ରେ ଲୁଚେଇ ଦେଲା।
ଯାଅ।
ଆଉ ସିଏ ଏସବୁ ବ୍ଲାକମେଲ୍ କରିବା ପାଇଁ ହିଁ କଲା, ଯାହାଦ୍ୱାରା ସିଏ ମୋଠୁ ପଇସା କାଢ଼ିପାରିବ।
ବାରମ୍ବାର ଧମକି ଦେବାକୁ ଲାଗିଲା। ଆଉ ଗୋଟେ ଦିନ ଯେତେବେଳେ ମୁଁ ପୂଜା ସହିତ କାରରେ ଥିଲି, ତମେ ତ ଚୁପ୍ କାହିଁକି ଅଛ?
ମୁଁ ଯୋଉ ପଇସା କଥା କହିଥିଲି ତାର କ'ଣ ହେଲା?
ପୂଜା, ତମେ ମଜା କରୁଛ କି? ଆରେ, ମୁଁ ଏତେ ପଇସା କୋଉଠୁ ଆଣିବି? 10 ଲକ୍ଷ ଟଙ୍କା ଦରକାର। ମୋ ପାଖରେ ଯେତେ ବି ଟଙ୍କା ଥିଲା ସବୁ ତମକୁ ଦେଇଦେଇଛି। ତା ମାନେ ଏହା ହେଉଛି ତମେ ମତେ ନୁହଁ, ମୋ ପଇସାକୁ ଭଲ ପାଉଥିଲ।
ତୁମେ ଯଦି ଚାହିଁବ ତ 10 ଲକ୍ଷ କ'ଣ, 10 କୋଟି ବି ଆଣିକି ଦେଇପାରିବ।
ତମେ କଣ ପାଗଳ ହେଇଯାଇଛ? ମୁଁ କେତେ ଥର କହିବି ମୋ ପାଖରେ ପଇସା ନାହିଁ।
ହଁ, ମୁଁ ପାଗଳ। ଯଦି ତୁମେ ମୋ କଥା ମାନିବନି ନା, ମୁଁ ତୁମକୁ ମାରିଦେବି। ଚାଲ, ବାହାରକୁ ଆସେ। ମୁଁ ତୁମକୁ ଗୋଟିଏ ବଢ଼ିଆ ଜିନିଷ ଦେଖାଉଛି। ନିଜ ଫୋନର ବ୍ଲୁଟୁଥଟା ଟିକେ ଅନ୍ କଲ। ଚାଲ, ଅନ୍ କରେ ନା ଏବେ।
ପୂଜା, ଏସବୁ ଭୁଲ। ପ୍ଲିଜ ୟାକୁ ଡିଲିଟ୍ କର, ନହେଲେ ମୁଁ ବର୍ବାଦ ହେଇଯିବି।
ମୁଁ ତୁମକୁ ଗତ ଗୋଟିଏ ମାସରୁ ବହୁତ ଭଲ ଭାବରେ ପଇସା ମାଗୁଛି, କିନ୍ତୁ ତୁମ ପାଖରେ ପଇସା ନାହିଁ। କୁହ, କେବେ ପର୍ଯ୍ୟନ୍ତ ଦେବ?
ଦେଇଦେବି ପୂଜା, ସବୁ ଦେଇଦେବି, କିନ୍ତୁ ଏତେ ସବୁ ଟଙ୍କା ପାଇଁ ଟିକେ ଟାଇମ୍ ଲାଗିବ। ପ୍ଲିଜ ଏବେ ଏଇଟା ଡିଲିଟ୍ କରିଦିଅ।
କ୍ୟାସ୍ ଯେବେ ତୁମେ ମୋତେ ଦେବ, ତେବେ ମୁଁ ଏଇ ଫୋନ୍ ତୁମକୁ ଫେରେଇ ଦେବି। ତାପରେ ତୁମେ ନିଜେ ହିଁ ତାକୁ ଡିଲିଟ୍ କରିଦେବ। ସେ ପର୍ଯ୍ୟନ୍ତ ମୋ ପାଖରେ ରହିବାକୁ ଦିଅ, ମୁଁ ୟାକୁ ସେଫ୍ ରଖିବି।
ପ୍ଲିଜ ପୂଜା, ତମେ ଏଟାକୁ କାହାକୁ ବି ଦବନି।
ଦେବି ନାହିଁ, କିନ୍ତୁ ମନେ ରଖିବ, ମୋତେ ମୂର୍ଖ ବନେଇବାକୁ ଚେଷ୍ଟା କରିବନି। କାହିଁକି ନା ମୋତେ ମୋ ଇଜ୍ଜତର ଚିନ୍ତା ନାହିଁ। ମୁଁ କେମିତି ଟାଇପ୍ର ଝିଅ ମୋ ସ୍ୱାମୀ ଭଲରେ ଜାଣନ୍ତି। କ୍ୟାଶ୍, ଯଦି ତୁମେ କ୍ୟାଶ୍ ଦେବ ତ ମୋ ସ୍ୱାମୀ ଖୁସି ହେବ। ଆଚ୍ଛା ମୁନ୍ନା, କହ, ଏବେ ତୁ କେବେ କ୍ୟାଶ୍ ଦେବୁ?
ଦେବି, କିନ୍ତୁ ମତେ ଟିକେ ସମୟ ଦରକାର। କିନ୍ତୁ ଏତେ ସବୁ ପଇସା ପାଇଁ ଟାଇମ୍ ତ ଲାଗିବ।
ହୁଁ, ବହୁତ ବଢ଼ିଆ। ଏବେ ତୁ ମୋର ଶେଷ କଥା ଶୁଣେ। ଯେତିକି କହିଛି ଯଦି ସେତିକି ମିଳିଲାନି ତ ମୋର ପ୍ରିୟ ମୁନ୍ନା ସବୁ ପର୍ନ ସାଇଟ୍ସରେ ଏଇ ଭିଡ଼ିଓ ଏତେ ଧମାଲ କରିବ ଯେ ତୁ କାହାକୁ ମୁହଁ ଦେଖାଇବାକୁ ରହିବୁନି। ଏବେ ଯାହା ବି ହେବ ସବୁକିଛି ତୁମ ହାତରେ ଅଛି।
ପୂଜା! ତାପରେ ମୁଁ ଫୋନରେ କଥା ହେବା ଅପେକ୍ଷା ହୋଟେଲକୁ ଡାକିବାଟା ବେଶୀ ଭଲ ଭାବିଲି। ଯେମିତିକି ମୁଁ ଭାବିଥିଲି, 2 ଦିନ ପରେ ହୋଟେଲ ଇଣ୍ଟରନ୍ୟାସନାଲକୁ ମୁଁ ତାକୁ ଡାକିଲି। ମୁଁ ତାକୁ ଏଇଆ କହିଥିଲି ଯେ ହୋଟେଲ ପହଞ୍ଚୁ ପହଞ୍ଚୁ ମୁଁ ତମକୁ 10 ଲକ୍ଷ ଟଙ୍କା ଦେବି, ଆଉ ସେ ମୋ କଥାରେ ରାଜି ହେଇଗଲା। ଆଉ ଯେମିତି ପୂଜାର ଡ୍ୟୁଟି ସରିଗଲା, ସେ ହୋଟେଲକୁ ଆସିଗଲା।
ପୂଜା ସେଠାକୁ କେତେବେଳେ ଆସିଥିଲା?
6ଟା ପରେ ଆସିଲା ସାର୍। ରୁମ୍ ଭିତରକୁ ଆସୁ ଆସୁ ସେ ମୋତେ ପଇସା ମାଗିଲା। Yes, come in.
ମୁଁ ଜାଣିଥିଲି 10 ଲକ୍ଷ ଟଙ୍କା ତୁମ ପାଇଁ କିଛି ବଡ଼ ମୂଲ୍ୟ ନୁହେଁ। ସେଇଟା କ'ଣ କି ମୋ ସ୍ୱାମୀକୁ ଏବେ ଗୋଟିଏ କାର୍ ବି ଦରକାର। ମୁଁ ଭାବିଲି କି ଯେତେବେଳେ ଆମେ ଗାଡ଼ି ନେଉଛୁ ତ ଭଲ ଗାଡ଼ି ନେବୁ। ଏବେ ଶୀଘ୍ର ପଇସା ଦିଅ, ଆମେ ପରେ ଆରାମରେ ଦେଖାହେବା। ବାହାରେ ମୋ ସାଙ୍ଗ ମୋର ଅପେକ୍ଷା କରିଛି, ମୋତେ ଯିବାକୁ ପଡ଼ିବ। କ'ଣ ହେଲା, ଏବେ ଏତେ ସିରିୟସ୍ ହେଇକି କାହିଁକି ଭାବୁଛ?
ପୂଜା, କ୍ୟାସ୍ ରେଡି ନାହିଁ। ମୁଁ ମିଛ କହିଥିଲି।
ମୁଁ ତୋତେ ଭଲ ଭାବରେ ବୁଝେଇଥିଲି ନା, ତୁ ମୋ ସହିତ ଖେଳୁଛୁ। ଏବେ ତୋର ବଞ୍ଚିବାର କୌଣସି ବି ଚାନ୍ସ ନାହିଁ। ଏବେ ମୋତେ କ'ଣ କରିବାର ଅଛି ମୁଁ ଭଲ ଭାବରେ ଜାଣିଛି। ହଁ ମୀରା, ମୁଁ ଆସୁଛି, ତୁମେ ଅଟୋକୁ ଅଟକେଇ ରଖ।
ଏ ପୂଜା, ମୋ କଥା ଶୁଣ, ମୋ ପଇସା ଶୀଘ୍ର ଦେଇଦେବି।
ଶୀଘ୍ର ଚାଲ।
ତାପରେ କ'ଣ ହେଲା, ସତ ସତ କୁହ ମତେ।
ତାପରେ ମୁଁ ଭାବିଲି କୌଣସି ପ୍ରକାରରେ ହଉ ପଛେ ସେ ଭିଡ଼ିଓ ମୋତେ ଡିଲିଟ୍ କରିବାକୁ ହବ। ତାପରେ ମୁଁ ତାକୁ ହୋଟେଲ ବାହାରୁ ଫଲୋ କଲି। ସେତିକିବେଳେ ବହୁତ ଜୋରରେ ବର୍ଷା ଆରମ୍ଭ ହେଇଗଲା। ତାପରେ ମୁଁ ହଷ୍ଟେଲକୁ ଯିବା ପାଇଁ ଅନ୍ୟ ବାଟ କାଢ଼ିଦେଲି। ଆଉ ତାପରେ ମୁଁ ସେ ରାସ୍ତାରେ ହଷ୍ଟେଲ ଆଡ଼କୁ ଯିବାକୁ ଲାଗିଲି। ଆଉ ମୁଁ ଜାଣିଥିଲି ଯେ ଏଇ ଯେଉଁ ସମସ୍ୟା ଅଛି ପୂଜାକୁ ମାରିକି ହିଁ ଶେଷ ହବ। ଆଉ ମୁଁ ପୂଜାକୁ ମାରିବାକୁ ନିଷ୍ପତ୍ତି ନେଇଗଲି। ତାପରେ ମୁଁ ହଷ୍ଟେଲ ଆଡ଼କୁ ବାହାରିଗଲି। ପୂଜାଠୁ ବଞ୍ଚିବା ପାଇଁ ଆଉ ମୋ ପାଖରେ କୌଣସି ରାସ୍ତା ନଥିଲା।
ହ୍ୟାଲୋ, ହଁ ଠିକ୍ ଅଛି। ହଁ, ମୋତେ ଏବେ ପଇସା ମିଳିନାହିଁ, ପରେ ଫୋନ୍ କରୁଛି।
ମୁଁ ଜାଣି ଶୁଣିକି ମୀରାକୁ ମାରିନି ସାର୍। ଲାଇଟ୍ ଚାଲି ଯାଇଥିଲା ବୋଲି ମୁଁ ତାକୁ ଚିହ୍ନି ପାରିଲିନି। ପୂଜା ଯେତେବେଳେ ରୁମ୍ ଭିତରକୁ ଆସିଲା, ମୁଁ ଦେଖିଥିଲି ତା ଶାଢ଼ୀ, ଛତା, ବ୍ୟାଗ୍ ବି ସବୁ ରୁମ୍ ଭିତରେ ଥିଲା ସାର୍। ଆଉ ଯେତେବେଳେ ପୂଜା ରୁମ୍ ଭିତରକୁ ଗଲା, ତେବେ ମୋ ସମ୍ପୂର୍ଣ୍ଣ ସମ୍ପୂର୍ଣ୍ଣ ଧ୍ୟାନ କେବଳ ପୂଜା ଉପରେ ହିଁ ଥିଲା ସାର୍। କିନ୍ତୁ ସେ କୁଆଡ଼େ ଗଲା ମୁଁ ଜାଣିନି ସାର୍। ମୋତେ ଲାଗିଲା ବୋଧେ ବାଥରୁମ୍ ଭିତରେ ପୂଜା ଗାଧଉଛି। କିନ୍ତୁ ଲାଇଟ୍ ଆସିଲା ପରେ ଯେତେବେଳେ ମୁଁ ସେ ଶବକୁ ଦେଖିଲି, ତାପରେ ସେ ଶବ ମୀରାର ଥିଲା।
ଏବେ ମୀରା କୋଉଠି ଅଛି? କୋଉଠି ଅଛି? କୋଉଠି ଅଛି ମୀରା? ମର୍ଡର କରିଥିବା ମୀରାର ଶବ କୋଉଠି ଅଛି? ଶବକୁ କ'ଣ କଲ?
କାହାକୁ ବି କିଛି ଜଣା ନ ପଡ଼ୁ ସେଥିପାଇଁ ମୁଁ ସେ ଶବକୁ ସେଠୁ ହଟେଇ ଦେଲି। ଆଉ ତାପରେ ମୁଁ ସେ ଶବକୁ ସେଠୁ ନେଇକି ୱାଟର ଟ୍ୟାଙ୍କର ଭିତରେ ପୂରେଇ ଦେଲି।
ୱାଟର ଟ୍ୟାଙ୍କ ବିଷୟରେ ତମେ କେମିତି ଜାଣିଲ?
ମୁଁ ଆଗରୁ ବି ପୂଜା ସହ ଦେଖା କରିବା ପାଇଁ ହଷ୍ଟେଲ ଅନେକ ଥର ଆସିସାରିଛି, ସେଥିପାଇଁ ସେଠାର ବିଷୟରେ ମୋତେ ଜଣାଥିଲା।
ରୋଶନ, ଆମକୁ ତୁରନ୍ତ ହଷ୍ଟେଲ ଯିବା ଦରକାର। ସେଠିକି ଯାଇ ଦେଖିବା ଇଏ ଯାହା କହୁଛି ସେଥିରେ କେତେ ସତ ଅଛି।
ଓକେ।
ଏଠି ୱାଟର ଟ୍ୟାଙ୍କ କୋଉଠି ଅଛି?
ସିଏ ସେଇଠି ଅଛି ସାର୍।
ଆସ, ମୋତେ ଦେଖାଅ।
ହଁ।
ପୂଜା କୋଉଠି ଅଛି?
ଏଇଠି ଅଛି, ମୁଁ ଡାକୁଛି।
ସାର୍, ଆପଣ ମୋତେ ଡାକିଲେ?
ପୂଜା, ତମକୁ 10 ଲକ୍ଷ ଟଙ୍କା ଦରକାର ଥିଲା ନା? ତୁମର ଭାଗ୍ୟ ଭଲ ଥିଲା ଯେ ତମେ ବଞ୍ଚିଗଲ, କିନ୍ତୁ ବଦଳରେ କୌଣସି ବେଚାରୀ ଝିଅର ପ୍ରାଣ ଚାଲିଗଲା।
ସାର୍, ମୀରା?
ହୁଁ, ମୀରାର ହତ୍ୟା ହେଇଛି। ଆଉ କିଏ ମାରିଛି ଜାଣିଛ? କ୍ଲାଇମେଣ୍ଟ, ଏମର୍ସନ କ୍ଲାଇମେଣ୍ଟ। ସେ ତମକୁ ମାରିବାକୁ ଆସିଥିଲା, କିନ୍ତୁ ଲାଇଟ୍ ଚାଲିଯିବା କାରଣରୁ ବେଚାରୀ ମୀରା ମରିଗଲା। କ୍ଲାଇମେଣ୍ଟ ସବୁ କହିଦେଇଛି। ଏବେ ସେ ପୋଲିସ କଷ୍ଟଡିରେ ଅଛି। ତମେ ଯାହା ବି ମୋବାଇଲରେ ସୁଟ୍ କରିଥିଲ, ସେସବୁ କଥା ବି କ୍ଲାଇମେଣ୍ଟ ପୋଲିସକୁ କହିଦେଇଛି। ଏବେ ତୁମର ପାଳି। ଏବେ ତମେ ଯାଇ ସେ ଫୋନ୍ ନେଇକି ଆସ। ଏବେ କାନ୍ଦିଲେ କ'ଣ ଲାଭ? ତମକୁ ତ 10 ଲକ୍ଷ ଟଙ୍କା ଦରକାର ଥିଲା ନା? କାର୍ ବି ବଡ଼ ବାଲା ଦରକାର ଥିଲା, କ୍ଲାଇମେଣ୍ଟ କହିଲା। କ'ଣ ଏକଥା ସତ? ଏସବୁ କଥା ତମ ପତି ଜାଣନ୍ତି?
ଜାଣିଛି ସାର୍, ତାକୁ ଖାଲି ପଇସା ହିଁ ଦରକାର, ସେ ମୋତେ କିଛି ବି କହିବନି।
କେମିତି କେମିତି ଲୋକ ଥାନ୍ତି ଦୁନିଆରେ। ଯାହା ହଉ, ଏସବୁ ଛାଡ଼, ତମେ ମରିନକୁ ମିଛ କହିବାକୁ କାହିଁ କହିଲ?
ମୀରାର ହତ୍ୟା ହେଇଯାଇଛି ଏଇଟା ମୁଁ ଜାଣିନଥିଲି ସାର୍। ମୀରା ଗାୟବ ହେଇଯାଇଛି, ଏହି ଇନକ୍ୱାରି ଆଗକୁ ବଢ଼ିଥାନ୍ତା ତ ସାର୍, ମୋର ଆଉ କ୍ଲେମେଣ୍ଟର ସମ୍ବନ୍ଧ ବିଷୟରେ ସମସ୍ତଙ୍କୁ ଜଣାପଡ଼ିଯାଇଥାନ୍ତା ସାର୍। ମୋତେ ଏଇ କଥାର ଡର ଥିଲା।
ମରିନ୍ ଜାଣିଛି କି ତମର କ୍ଲାଇମେଣ୍ଟ ସାଙ୍ଗରେ?
ମରିନ୍ ଆଉ ମୀରା ତାକୁ ଜାଣିଥିଲେ, କିନ୍ତୁ ସେ ଦୁହିଁଙ୍କୁ ମୋର ଆଉ କ୍ଲେମେଣ୍ଟର ସମ୍ବନ୍ଧ ବିଷୟରେ ଜଣାନଥିଲା।
ତମ ପାଖରେ ବହୁତ ବଢ଼ିଆ ବୁଦ୍ଧି ଅଛି, କିନ୍ତୁ ତାର ଠିକ୍ ବ୍ୟବହାର କଲନି। କୋଉଠି ସିଏ?
ସେ ସେଇଠି ଅଛି ସାର୍।
ସାର୍, ସେଇଠି ଅଛି।
ପୋଷ୍ଟମର୍ଟମ ପାଇଁ ବ୍ୟବସ୍ଥା କରୁଛି।
ହୁଁ।
ହଁ, ଚାଲ।
ଜାଣିନି ଏ କେସ୍ରେ ମୁଁ କେମିତି ପଶିଗଲି। ସଞ୍ଜୟ ମୋର ବହୁତ ଭଲ ସାଙ୍ଗ। ଯେବେ ତାର ପତ୍ନୀ ଗାୟବ ହେଲା, ସେ ମୋତେ ଖାଲି ତା ସାଙ୍ଗରେ ଯିବାକୁ କହିଲା। କିନ୍ତୁ କିଛି ଏମିତି ହେବ ଏକଥା ମୁଁ ସ୍ୱପ୍ନରେ ଭାବିନଥିଲି। ଏ ଘଟଣା ସତରେ ଭାରି ଭୟଙ୍କର ଥିଲା, ହୃଦୟ ବିଦାରକ।
ଏବେ ଆପଣ କୁଆଡ଼େ ଯାଉଛନ୍ତି?
କୌଣସି ଅନ୍ୟ କେସ୍ର ଇନକ୍ୱାରି ପାଇଁ ଯାଉଛି। ସେଠି ବି ମୋତେ କେହି ଅପେକ୍ଷା କରିଛି। ଏଇଆ ତ ମୋର କାମ।
ଆପଣଙ୍କର ବହୁତ ବହୁତ ଧନ୍ୟବାଦ ସୋଲୋମନ। ମୋ ଶୁଭକାମନା ଅଛି। ଆପଣଙ୍କର ଏଇ କେସ୍ରେ ଇନଭଲଭମେଣ୍ଟ ହେବା କାରଣରୁ ମୋ କାମ ବହୁତ ଇଜି ହେଇଗଲା ସୋଲୋମନ।
ରୋଶନ, ଯେଉଁ ମୋବାଇଲ ମୁଁ ହଷ୍ଟେଲରୁ ନେଇଥିଲି ସେଟା ପୂଜାକୁ ଫେରେଇ ଦେବ। ଏବେ ସେ ମୋବାଇଲରେ ଆମର କି କାମ? ଆଉ ଭିଡ଼ିଓ ତ ଅଲରେଡ଼ି ଡିଲିଟ୍।